ଡିଷ୍ଟ୍ରାକ୍ସନ ନ ହେଇକି ଆମେ ଗୋଟେ ଘଣ୍ଟା, 45 to 1 hour ପର୍ଯ୍ୟନ୍ତ ଟାଇମ ଦେବା, because life changing message, life changing event ବର୍ତ୍ତମାନ ହେବାକୁ ଯାଉଛି। ତ ଫାର୍ଷ୍ଟ ଆମେ ସମସ୍ତେ ଯେତେ ଜଣ ବନ୍ଧୁ ବି ଅଛନ୍ତି, ଆଚ୍ଛା ପ୍ଲିଜ ମତେ କହିପାରିବେ ନ୍ୟୁ କିଏ ଅଛନ୍ତି, କିଏ ଚାଟ୍ କରିପାରିବେ? ଯଦି ଚାଟ୍ ଜାଣିଛନ୍ତି, ଚାଟ୍ ବକ୍ସରେ ଚାଟ୍ କରିପାରିବେ। ନ୍ୟୁ କମର୍ସ କିଏ ଇନଭାଇଟ୍ କରିଛନ୍ତି, ଆସିଛନ୍ତି ଯଦି ପ୍ଲିଜ ଚାଟ୍ ବକ୍ସରେ ଲେଖିପାରିବେ। ଓକେ, ମୁଁ ନିରଞ୍ଜନ ସାର୍, ଓକେ। ତ ଆଜି ଆମେ ପ୍ରଥମେ ଆରମ୍ଭ କରିବା ନିଜ କାହାଣୀ ପାଖରୁ। ମୋର ପରିଚୟ ମୁଁ ଦଉଛି। Myself Yogesh Chandra Behera from Telkoi, district of Keonjhar and Odisha. ତ ମୁଁ ବାଇ ପ୍ରଫେସନ ମୁଁ ଲେକ୍ଚରସିପ କରେ ଏବଂ ମୋର ଗୋଟେ CSC centre ଅଛି, ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ଅଛି। ମୋ କହିବା ମାନେ ହଉଛି, ଜବ୍ ସହିତ କିଛି ଟ୍ରାଡିସନାଲ ବିଜନେସ୍ ବି ମୁଁ ଆଗରୁ କରୁଛି ଏବଂ ଏବେ ବି ଅଛି। କିନ୍ତୁ ପ୍ୟାସନେଟଲି ମୁଁ କେଭା ବିଜନେସକୁ ଲାଷ୍ଟ 1.5 ଇୟର ବିଲ୍ଡ କରୁଛି। ତ ସମସ୍ତେ ଆଜି ଆମେ ଚିନ୍ତା କରିବା, ଆମେ ଯେତେବେଳେ ଏଜୁକେସନ ନେଉଥିଲେ, ଆମେ ଯେତେବେଳେ ପାଠ ପଢିବା ଆରମ୍ଭ କରୁଥିଲେ, ଆମର ବୁଦ୍ଧି ହେବା ଆରମ୍ଭ ହେଲା, ସମସ୍ତଙ୍କର ଲକ୍ଷ୍ୟ କଣ ଥିଲା? Good job. ସମସ୍ତେ ଆମେ ୱେଲ୍ ଏଜୁକେଟେଡ ଅଛନ୍ତି ଏବଂ ଆଫ୍ଟର ଜବ୍ ଆମେ ଡୁଇଂ ଜବ୍ କିମ୍ବା କିଏ ଟ୍ରାଡିସନାଲ ବିଜନେସ୍ କରୁଛନ୍ତି କିମ୍ବା କିଏ ସେଲ୍ଫ ଏମ୍ପ୍ଲଏଡ ଅଛନ୍ତି। ଏବଂ କଣ ପାଇଁ ନା ବେସିକ ନିଡ୍ ଆଉ all dreams in life fulfil କରିବା ପାଇଁ ଆମେ ଏକ୍ସାଇଟେଡ ହେଇକି ପାଠ ବି ପଢିଲା ବେଳେ ଏକ୍ସାଇଟେଡ ରହୁଥିଲେ ଯେ ମୋର ସ୍ୱପ୍ନ ଦେଖୁଥିଲେ, ମୁଁ ଏଇଆ କରିପାରିବି, ଏଇଆ ହବ, ମୁଁ ଏଇ ଅଫିସର ହେବି ବା ଏଇ ବିଜନେସ କରି କିଛି ବି। କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖନ୍ତି, ତାହେଲେ ମତେ କୁହନ୍ତୁ ବନ୍ଧୁ କି ରିଅଲିଟି କଣ? ଯୋଉ ସ୍ୱପ୍ନ ଆମେ ଦେଖିଥିଲେ ପାଠ ପଢିଲା ବେଳେ, ଯୋଉ ସ୍ୱପ୍ନ ଆମ ପାଇଁ ଆମେ ଦିନ ରାତି ମେହନତ କରୁଥିଲେ, ପାଠ ପଢି ସାରିଲା ପରେ ପ୍ରାକ୍ଟିକାଲି କଣ ସେତିକି ହାର୍ଡୱାର୍କ କରିକି, ଏଭ୍ରିଡେ ଆମେ ହାର୍ଡୱାର୍କ କରୁଛନ୍ତି ସେଇ ପ୍ରଫେସନରେ ରହିକି? ମୁଁ ପ୍ରଫେସନକୁ ଖରାପ କହୁନାହିଁ, କିନ୍ତୁ ଆମର ନିଡ୍ସ, ଯୋଉ ବେସିକ ନିଡ୍ସ ଅଛି ଏବଂ ଯୋଉ ଡ୍ରିମ୍ ଦେଖିଥିଲେ, ତାକୁ ଆମେ ଫୁଲଫିଲ କରିପାରୁଛନ୍ତି କି? ଏ କୋଶ୍ଚିନ୍ ନିଜକୁ ନିଜେ ଆମେ ପ୍ରଶ୍ନ କରିବା ଏବଂ if possible ଆପଣ ଚାଟ୍ ବକ୍ସରେ ବି ଆନ୍ସର କରିପାରିବେ ଯେ ଆପଣ ଯୋଉ କରିଛନ୍ତି, ଆପଣ ଯୋଉଟା ଚାହିଁଥିଲେ ଲାଇଫରେ, ତାକୁ ପ୍ରାକ୍ଟିକାଲି ଏବେ ଫୁଲଫିଲ କରିପାରୁଛନ୍ତି କି easily? Yes or no, friends? ମୁଁ ୱେଟ୍ କରିଛି, ଚାଟ୍ ବକ୍ସରେ ୱେଟ୍ କରିଛି କିଛି ମେସେଜ ପାଇଁ। ମଧୁବାବୁ କହିଲେ ନୋ ସାର୍। ଶିବପ୍ରସାଦ ବାବୁ ଢେଙ୍କାନାଳ କହିଲେ no sir, thank you sir. Sangram Keshari no sir. Manoranjan Pandit no କହିଲେ। ତ ମୋଟାମୋଟି ଯଦି ଆଭରେଜ ଆମେ ଦେଖିବା, ସନ୍ତୋଷ ବାବୁ, ସନ୍ତୋଷ ପାଢୀ ସାର୍ କହିଲେ ନୋ। ତ ଏଇଠି ପ୍ରଶ୍ନ ଆମେ ନିଜକୁ କଲେ, ପ୍ରାକ୍ଟିକାଲି କାହିଁକି କରିପାରୁନାହାନ୍ତି? ପାଠ ତ ପଢିଲେ ଏବଂ କିଛି ନା କିଛି ତ ଆମେ କାମ କରୁଛେ, ତ କାହିଁକି ଆମେ କରିପାରୁନାହାନ୍ତି? ଏବଂ ଏଗେନ୍ ଦି ଜଣ ବନ୍ଧୁ ଚାଟ୍ କରିଛନ୍ତି, ତାଙ୍କର ନ୍ୟୁ କମର୍ସ ଆସିଛନ୍ତି। Welcome, welcome to this webinar. ମନ ଧ୍ୟାନ ଦେଇକି ଗୋଟେ ଘଣ୍ଟା ଆମେ ଆଜି ଟାଇମ ଦେବା। ଆପଣ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଲାଇଫ ହୁଏତ ଚେଞ୍ଜ ହେଇପାରେ। ତ ନେକ୍ସଟ ଆମେ କାହିଁକି ରିଅଲିଟିକୁ ଆମେ ଯେତେବେଳେ ଫେସ୍ କରୁଛନ୍ତି, ଆମେ ଦେଖୁଛନ୍ତି କି ଆମେ ପ୍ରାକ୍ଟିକାଲି କରିପାରୁନାହାନ୍ତି। Why? Some challenges are there. କଣ ଚ୍ୟାଲେଞ୍ଜେସ୍ ଆସୁଛି? ଆମର ଡ୍ରିମ୍ ଯାଉଛି ଗୋଟେ ଡିରେକ୍ସନରେ, କିନ୍ତୁ ରିଅଲିଟି ଯାଉଛି ଗୋଟେ ଡିରେକ୍ସନରେ। ଆପଣ ସ୍କ୍ରିନରେ ବି ଦେଖିପାରୁଥିବେ, ଆଜିକା ଡେଟ୍ରେ ଜବଲେସ୍। ମୁଁ କିଛି ଲାଇଭ ଡେମୋ ବି ଏଇଠି ଦେବି ଆପଣଙ୍କର। ଲାଇଭ ଡେମୋ ହିସାବରେ ଆମ ସହିତ ମନୋରଞ୍ଜନ ପଣ୍ଡିତ ସାର୍ ଅଛନ୍ତି ଫ୍ରମ ନାଗପୁର। Welcome Pandit sir. ତ ତାଙ୍କର ସିଏ ମୁଁ ଏଇ 2 ଦିନ ତଳେ ଡିସ୍କସ କରୁଥିଲି, ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, ଭଲ ସାଲାରୀରେ ଅଛନ୍ତି। ରିସେଣ୍ଟରେ ଏବେ ଅଳ୍ପ ଦିନ ତଳେ ହାର୍ଟ ଆଟାକରେ ଦି ଜଣ ବନ୍ଧୁ ତାଙ୍କର ଏକ୍ସପାୟାର କଲେ ତାଙ୍କ କମ୍ପାନୀର। କାହିଁକି ନା ସିଏ EMI ରେ ବହୁତ କିଛି ମାନେ ଘର କରିଥିଲେ, ଗାଡି କରିଦେଇଥିଲେ, ତାଙ୍କ ସାଲାରୀର ଷ୍ଟାଟସ ଦେଖି ବ୍ୟାଙ୍କ ବି ଲୋନ ଦେଇଥିଲା। କିନ୍ତୁ ତାଙ୍କର ବର୍ତ୍ତମାନ ଜବ୍ ସିକ୍ୟୁରିଟି ନାହିଁ। ତାକୁ ଚିନ୍ତା କରି କରି କମ ବୟସରେ ସେ ହାର୍ଟ ଫେଲ୍ କରିଗଲେ। ତ ହ୍ୱାଇ? ବର୍ତ୍ତମାନ ସିଚୁଏସନ ଦେଖନ୍ତୁ, ପାଣ୍ଡେମିକ ସିଚୁଏସନରେ, କରୋନା ସିଚୁଏସନରେ କମ୍ପାନୀ ଆଉଟ କରିଦଉଛନ୍ତି, ପ୍ରାଇଭେଟ କମ୍ପାନୀ ମାନେ ଜବରୁ ବାହାର କରିଦଉଛନ୍ତି। ବହୁତ ଜାଗାରେ ଲୋ ସାଲାରୀ ହଉଛି, ପ୍ରୋଗ୍ରେସ କିଛି ନାହିଁ, ଜବରେ ସାଟିସ୍ଫାକ୍ସନ ନାହିଁ, ହେଲ୍ଥ ଚ୍ୟାଲେଞ୍ଜେସ୍ ହଉଛି। ଆମ ସହିତ ବି ଅଛନ୍ତି ସଂଗ୍ରାମ ଭାଇ ଅଛନ୍ତି, IT ସେକ୍ଟରରେ ଯାଇକି ବାଙ୍ଗାଲୋରରେ ଭଲ କାମ କରୁଥିଲେ, କିନ୍ତୁ ତାଙ୍କର ହେଲ୍ଥ ଚ୍ୟାଲେଞ୍ଜେସ୍ ଆସିଲା। ମୁଁ ତାଙ୍କ ସହିତ ଦିନେ କଥା ହଉଥିଲି, ଆମ ସହିତ ଏଇଠି ବି ଅଛନ୍ତି ମିଟିଂରେ, ତ ସିଏ ବି କହୁଥିଲେ ମତେ, ସାର୍, ମୁଁ ଦିନ ରାତି ସେଠି ପରିଶ୍ରମ କରି ଯୋଉ ଡ୍ୟୁଟି କଲି, ଖାଇବା ପିଇବା ଠିକ ଟାଇମ ରହିଲାନି, ଫାଷ୍ଟଫୁଡ ଖାଇଲି, ଯାହାଦ୍ୱାରା କି ବହୁତ କମ ଏଜରେ ତାଙ୍କ ଦେହ ଖରାପ ହେଇଗଲା। ତ ହେଲ୍ଥ ପ୍ରୋବ୍ଲେମ୍ସ ଆସୁଛି। ମୋର EMI to pay, ଆମକୁ ବହୁତ କିଛି ପେମେଣ୍ଟ ଦେବାକୁ ପଡୁଛି, EMI ରେ ଲୋନ କରିକି ଘର କରୁଛନ୍ତି, ଗାଡି କରୁଛନ୍ତି, ତାର ଟେନସନ ରହୁଛି ଏବଂ ଫ୍ରି ଟାଇମ ନାହିଁ, ଫ୍ୟାମିଲିକୁ ଟାଇମ ଦେବା ପାଇଁ ସମୟ ନାହିଁ ଆମ ପାଖରେ, ସ୍ତ୍ରୀକୁ ସମୟ ଦେବା ପାଇଁ ଟାଇମ ନାହିଁ, ଛୁଆଙ୍କୁ ଦେଖି ପାରୁନାହାନ୍ତି, ସେଭିଙ୍ଗସ ନ କହିଲେ ଭଲ ଏବଂ not enough money, over work କରୁଛନ୍ତି କିନ୍ତୁ ଅଣ୍ଡର ପେଡ୍, ପଇସା ସେତିକି ମିଳୁନାହିଁ। ସବୁଠୁ ବଡ କଥା ହଉଛି କି ଆମର future is a big question, ବହୁତ ବଡ କୋଶ୍ଚିନ୍ ମାର୍କ ରହିଯାଉଛି। ଆମର ଫ୍ୟୁଚର କଣ ହବ? 5 ବର୍ଷ ପରେ ମୁଁ କୋଉଠି ଥିବି? ମୋ ଛୁଆକୁ କୋଉ ସ୍କୁଲରେ ପାଠ ପଢେଇବି? ମୋ ବୁଢା ବାପା ମାଙ୍କୁ କୋଉ ମେଡିକାଲରେ ଟ୍ରିଟମେଣ୍ଟ କରିବି? ଖର୍ଚ୍ଚ ବଢୁଛି। ଆପଣ ବି ମନେ ପକାନ୍ତୁ, ଲାଷ୍ଟ 5 ଇୟରରେ କ୍ଷୀରର ରେଟ୍ କଣ ଥିଲା, ଆଜିକା ଡେଟ୍ରେ କ୍ଷୀରର ରେଟ୍ କଣ ଅଛି। ମାଂସ ଖାଇବାକୁ ଲୋକ ଡରୁଛନ୍ତି। ଯିଏ ୱିକଲି ଥରେ ଖାଉଥିଲେ, ସେ ଏବେ ମାନେ 15 ଦିନ, ମାସରେ ମାଂସ ଆଣିବାକୁ ଯାଉଛନ୍ତି, ମଟନ ଆଣିବାକୁ ଯାଉଛନ୍ତି। ଇଚ୍ଛା ତ ହଉଛି ଖାଇବା ପାଇଁ, ଛୁଆ ବି କହୁଛି, but only compromise life. Every moment, every ସିଚୁଏସନରେ ଆମେ କମ୍ପ୍ରମାଇଜ ହିଁ କରୁଛନ୍ତି ଲାଇଫରେ। Yes or no, friends? ତ why compromise କାହିଁକି କରୁଛନ୍ତି? ପାଠ ତ ପଢିଲେ, ଚ୍ୟାଲେଞ୍ଜେସ୍ ଆସୁଛି ଏବଂ ଚ୍ୟାଲେଞ୍ଜେସକୁ ଆମେ ଓଭରକମ୍ କରିପାରୁନାହାନ୍ତି। Thank you. Voice କଟୁଛି। ଓକେ, ତ ନେକ୍ସଟ ଆମେ most people compromise each and every moment in life, yes or no? ଏବଂ why, କାହିଁକି ପିପୁଲ କମ୍ପ୍ରମାଇଜ କରୁଛନ୍ତି ତାଙ୍କ ଡ୍ରିମ୍ ସହିତ ଏବଂ ଟେମ୍ପୋରାରୀ ଲିଭ୍ କରୁଛନ୍ତି? କାହିଁକି ବଞ୍ଚୁଛନ୍ତି? ଟେମ୍ପୋରାରୀ ହ୍ୟାପିନେସରେ ବଞ୍ଚୁଛନ୍ତି। କମ୍ପ୍ରମାଇଜ, ଏଭ୍ରି ମୋମେଣ୍ଟରେ କମ୍ପ୍ରମାଇଜ କରୁଛନ୍ତି। ଡ୍ରେସ୍ କିଣିଲା ବେଳେ କମ୍ପ୍ରମାଇଜ, ଘର କଲା ବେଳେ କମ୍ପ୍ରମାଇଜ, କୁଆଡେ ଯିବା ପାଇଁ ବନ୍ଧୁ ଘରକୁ କମ୍ପ୍ରମାଇଜ, ମ୍ୟାରେଜ ସିଜନରେ ତ ନ କହିବା ଭଲ, ଲୋକ ଡରୁଛନ୍ତି। ତ why? ତ ତାର ରିଜନ କଣ, କୋଉଠି ଭୁଲ ରହୁଛି? ଏବଂ ତା ପାଇଁ ସମସ୍ତେ ନୂଆ ନୂଆ ଅପରଚୁନିଟି ଖୋଜୁଛନ୍ତି। ଆଜି ଯୋଉ ନୂଆ ବନ୍ଧୁମାନେ ବି ଆସିଛନ୍ତି, welcome sir again. And ଦେଖନ୍ତୁ, ଯଦି ଆପଣଙ୍କ ସହିତ ଏଇସବୁ ହଉଛି, କମ୍ପ୍ରମାଇଜ ଲାଇଫ ମାନେ ଆମେ ବିତଉଛନ୍ତି, ତାହେଲେ ଆଜିର ଏଇ ଯୋଉ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ ଆପଣଙ୍କ ପାଇଁ 100% କାମ କରିବ ଏବଂ ଆପଣ ଏକ୍ସଟ୍ରା ଇନକମ୍, ହୁଏତ ଏକ୍ସଟ୍ରା ଇନକମ୍ ଅପରଚୁନିଟି ପାଇପାରନ୍ତି କିମ୍ବା ନିଜର ଘର ବନେଇବା ପାଇଁ, ଫ୍ଲାଟ କରିବା ପାଇଁ, ବଙ୍ଗଲୋ କରିବା ପାଇଁ ଆପଣ ଅପରଚୁନିଟି ପାଇପାରନ୍ତି। ଏନଫ୍ ଟାଇମ ଆପଣଙ୍କ ଫ୍ୟାମିଲିକୁ ଦେବା ପାଇଁ ଟାଇମ ହୁଏତ ମିଳିପାରେ। ପ୍ୟାରେଣ୍ଟସ୍ କେୟାର, ଫାଇନାନ୍ସିଆଲ ସିକ୍ୟୁରିଟି ମିଳିପାରେ। ଭଲ ଗାଡିରେ ଆପଣ ଭେହିକିଲ କିଣିବାକୁ ଚାହୁଁଛନ୍ତି, ୱାର୍ଲଡ ଟୁର ଆପଣଙ୍କର ଟ୍ରାଭେଲ କରିବାକୁ ପସନ୍ଦ କରନ୍ତି, ନୂଆ ନୂଆ ଜାଗା ଦେଖିବାକୁ ପସନ୍ଦ କରନ୍ତି, ତା ବି ମିଳିପାରେ ଏବଂ ଅନ୍ୟ ଲୋକଙ୍କୁ ସାହାଯ୍ୟ ବି କରିପାରନ୍ତି। ଆପଣ ଚୁଜ୍ କରନ୍ତୁ, ଆପଣଙ୍କର କୋଉଟା ଇମ୍ପୋର୍ଟାଣ୍ଟ ରିଜନ ହେଇପାରେ ଏଇ ଭିତରୁ ଆପଣଙ୍କର ପାଇଁ। ମନରେ ଭାବନ୍ତୁ, ତ ଏଇ ପ୍ରୋଜେକ୍ଟ ଆପଣଙ୍କ ପାଇଁ କାମ କରିବ। ଏନି ୱାନ୍ ଯୋଉଟା ଆପଣଙ୍କ ଦିଲକୁ ଛୁଉଁଛି, ସେଇଟା ଆପଣ ଚୁଜ୍ କରନ୍ତୁ ଏବଂ ଆପଣ ଦେଖନ୍ତୁ ଆଜିର ପ୍ରୋଜେକ୍ଟ ପ୍ରେଜେଣ୍ଟେସନ ସରିଲା ପରେ। ଲାଇଫରେ ଆମେ ସମସ୍ତେ ଚାହାନ୍ତି ହେଲ୍ଦି ରହିବା ପାଇଁ, ୱେଲ୍ଦି ରହିବା ପାଇଁ ଆଣ୍ଡ ହାପିନେସରେ ବଞ୍ଚିବା ପାଇଁ। Yes or no? ତ ହେଲ୍ଦି ଆମେ ପ୍ରାକ୍ଟିକାଲି କଣ ଆମେ ହେଲ୍ଦି ରହିପାରୁଛନ୍ତି ଆଜିକା ସିଚୁଏସନରେ? ଜବ୍ ସିଚୁଏସନ ହଉ ବା ଟ୍ରାଡିସନାଲ ବିଜନେସ ସିଚୁଏସନ ହଉ, ସମୟ ନାହିଁ ଏକ୍ସରସାଇଜ କରିବା ପାଇଁ। ୱେଲ୍ଦି କଥା ଛାଡି ଦିଅନ୍ତୁ, ତ ଆମେ ୱେଲ୍ଦି ବି ରହିପାରୁନାହାନ୍ତି। ହାପିନେସ ମାଇନସରେ ଚାଲିଛି, ଲୋକ ମେଣ୍ଟାଲ ପିସ୍ ପାଉନାହାନ୍ତି, ନିଦ ହଉନି, ଲୋକଙ୍କୁ ଟାବଲେଟ ନେବାକୁ ପଡୁଛି ରାତିରେ ଶୋଇବା ପାଇଁ। ସିଚୁଏସନ ଆସୁଛି ଫ୍ରେଣ୍ଡସ୍। ଆପଣ ନିଜ ଆଖପାଖ ଦେଖନ୍ତୁ, ନିଜ ସହିତ ଦେଖନ୍ତୁ, ନିଜକୁ ନିଜେ ରିଲେଟ କରନ୍ତୁ, ଜାଣିପାରିବେ ଯେ କୋଉ କଣ୍ଡିସନରେ ଆମେ ଅଛନ୍ତି। ତ ଯଦି ଏଇ କିନ୍ତୁ ସମସ୍ତେ ଚାହାନ୍ତି ଲାଇଫର ଗୋଲ, ମୁଁ ହେଲ୍ଦି ରହିବି, ୱେଲ୍ଦି ରହିବି ଆଉ ହାପି ରହିବି। ତ ଏଇଠି ଆମେ ଦେଖିବା, ସମସ୍ତେ ଚାହାନ୍ତି financial free. Financial free means what? ଯେତେବେଳେ ଆମେ ନିଦରୁ ଉଠୁଛନ୍ତି, ଆମର କିଛି ଟେନସନ ନଥିବ। ଆମେ କୋଉଠି ଟାଇମ ଦେବା, କାହା ସହିତ ଦେବା, ଆମେ ଡିସାଇଡ କରିବା। That is financial freedom. ଆମର ବିଲର ଟେନସନ ନଥିବ, ମନ୍ଥ ଏଣ୍ଡରେ ବିଲ୍ ଦେବି କି ବିଲ୍ ପାଇଁ କିଛି ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି ଇନକମରୁ। ଆମେ ସମସ୍ତେ ଲାଇଫରେ ଇନକମ କରୁଛନ୍ତି, ବଟ୍ ଇନକମରେ ଆମେ କଣ କରୁଛନ୍ତି? ଇନକମରେ କଟ୍ କରିକି ଆମେ ଇନକମକୁ କଟ୍ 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 କରିକି ଆମେ ଆଡଜଷ୍ଟ କରୁଛନ୍ତି, କମ୍ପ୍ରମାଇଜ କରୁଛନ୍ତି। ଇନକମ ବଢାଇବା ପାଇଁ ଆମେ ପ୍ଲାନିଂ ନ କରିକି ଇନକମ ଯେତିକି ହଉଛି ତାକୁ କେମିତି ଖର୍ଚ୍ଚ ହବ ତାର ବେଶୀ ପ୍ଲାନିଂ କରୁଛନ୍ତି। Yes or no? ଏବଂ ଯେତେବେଳେ ଆମେ ସପ୍ ଯାଉଛନ୍ତି, ଯେତେବେଳେ ଦୋକାନ ଯାଉଛନ୍ତି, ମଲକୁ ଯାଉଛନ୍ତି, ପ୍ରଥମେ ଆମେ ପ୍ରାଇସ୍ ଟ୍ୟାଗ ଦେଖୁଛନ୍ତି ୟା ପ୍ରଥମେ ଆମେ କପଡ଼ା ଦେଖୁଛନ୍ତି? Think about that. Financial free ଆମେ ରହିବା ପାଇଁ ହେଲେ ଆମେ ଯାଇକି ପ୍ରଥମେ ଯୋଉଟା ଚଏସ୍ ହଉଛି, ବିଲ୍ କାଉଣ୍ଟରରେ ଯାଇକି କହିବା କି ଏଇଟା ବିଲ୍ କର, ତା ପର୍ଯ୍ୟନ୍ତ ଆମେ ଟ୍ୟାଗ ଦେଖିବାନି। ତ numbers of multiple streams of income ଅଛି କି ଆମର? ଯୋଉ ଲୋକର ରହୁଛି, ଏଇ ସବୁ ଜିନିଷ ଯାହା ପାଖରେ ରହୁଛି, ସିଏ ଫାଇନାନ୍ସିଆଲ ଫ୍ରି ରହୁଛନ୍ତି। ଏଇଟା ପସିବୁଲ ହଉନି ଆମ ପାଖରେ। ହ୍ୱାଇ? କାହିଁକି ହଉନି? ତାର ଆଜି ଫଣ୍ଡାମେଣ୍ଟାଲ କିଛି ଆମେ ଜାଣିବା, ମ୍ୟାଥମେଟିକ୍ସ କିଛି ଜାଣିବା, ତାର କଳା କିଛି ଜାଣିବା ଯେ କାହିଁକି ଫାଇନାନ୍ସିଆଲ ଫ୍ରି ସମସ୍ତେ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। Because limitation of time and limitation of man power. Friends, ଯଦି ଆଜି ମାଇଣ୍ଡ ଓପନ କରିକି ଏଇ ଫଣ୍ଡାମେଣ୍ଟାଲ, ଏଇ ସୂତ୍ର ଆପଣ ଜାଣିଯିବେ, ଲାଇଫରେ କେବେ ବି ଆପଣ କମ୍ପ୍ରମାଇଜ ଲାଇଫ ବିତେଇବାକୁ ଚାହିଁବେ ନାହିଁ। 100% ଗ୍ୟାରେଣ୍ଟି ଦଉଛି। Limitation of time and limitation of man power. ଆପଣ ଦେଖନ୍ତୁ, ଗୋଟେ ଗ୍ରାଫ ଏଠି ଅଛି। ଆମେ according as per our skill, ଆମର ଯୋଉ ସ୍କିଲ୍ ଅଛି ସେଇ ସ୍କିଲ୍ ହିସାବରେ ଆମକୁ ପେଡ୍ କରାଯାଏ। ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି। ଆମେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି। 8 ଆୱାର୍ସର ଡ୍ୟୁଟିରେ ଆମେ ଲେଟ୍ ସେ ଏକ୍ଜାମ୍ପଲ, ଆମର ସ୍କିଲ୍ ହିସାବରେ ମୁଁ 30,000 ପାଉଛି। ଯଦି ମତେ ସେତିକି ପଇସା ଦରକାର, ଅଧିକ ପଇସା ଦରକାର ହେଲା, ମତେ ଯଦି ସେତିକି ଅଣ୍ଟୁ ନାହିଁ, ମୁଁ କମ୍ପ୍ରମାଇଜ ଲାଇଫ ବିତଉଛି, ଦେନ୍ ମୁଁ ଆଉ କିଛି ଏକ୍ସଟ୍ରା ଚାହୁଁଛି, ଦେନ୍ ମୁଁ କଣ କରିବି? ମୋର ବଡି, ମୋର ସ୍କିଲକୁ ନେଇକି ମୁଁ ଆଉ 8 ଘଣ୍ଟା ହୁଏତ ଖଟିବି। ଆଉ 8 ଘଣ୍ଟା ଖଟିଲେ ମୋର ଇନକମ ବଢିବ ନା ବଢିବନି? ନୋ ଡାଉଟ ବଢିବ। ଲେଟ୍ ସେ 50,000 ହବ। ଏବଂ ଯଦି ମୁଁ ଆଉ ଅଧିକ 50,000ରୁ ଅଧିକ ଇନକମ କରିବି, ତାହେଲେ ମତେ ସମୟ ଦେବାକୁ ପଡିବ। କୋଉ ବି ଫିଲ୍ଡରେ ଯାଇକି ମୁଁ ଟ୍ୟୁସନ କରିପାରେ, ମୁଁ ଗାଡି ଟ୍ରକ୍ କିଣିକି ଟ୍ରକ୍ ଚଲେଇ ପାରେ, ଦୋକାନ କରିକି ପାର୍ଟ ଟାଇମ ଦୋକାନ କରିପାରେ, କିଛି ବି। ତ ଯଦି ଏଠି ଆମେ ଏଇ ଫଣ୍ଡାମେଣ୍ଟାଲ ଆମେ କଣ ଜାଣୁଛନ୍ତି ନା, ଯଦି ସମୟ ବଢିବ, ପଇସା ବଢିବ। ତେଣୁ time with skill equal to money, yes or no? ଏବଂ ଏଇ ଯୋଉ ମନି ଆମେ ଇନକମ କରୁଛନ୍ତି, ଆମେ ଯୋଉ ମନି ବା ଇନକମ ଆସୁଛି ଆମ ପାଖକୁ, is it sufficient? କାହିଁକି ହେଇପାରୁନି? ପଇସା ତ ଇନକମ କରୁଛନ୍ତି ଆମେ। ଚାଟ ବକ୍ସରେ ଲେଖିଛନ୍ତି ବନ୍ଧୁ ଜଣେ, ଲାଷ୍ଟକୁ ଆପଣ ଆନ୍ସର ପାଇଯିବେ। ଆପଣ ଦେଖନ୍ତୁ, time with skill equal to money. ଆମେ ସମୟ ଦେବା, ଆମର ସ୍କିଲ୍ ଯୋଉ ଡେଭଲପ କରୁଛନ୍ତି ପାଠ ପଢିଲା ବେଳେ, ଏଜୁକେସନ ନେଲା ବେଳେ, ସେଇ ସ୍କିଲ୍କୁ ଲଗେଇକି ଆମେ ପଇସା ଇନକମ କରୁଛନ୍ତି। ତ ଏଠି ଲିମିଟେସନ କଣ ରହୁଛି? କାହିଁକି ଆମେ ଅଧିକ ପଇସା କରିପାରୁନାହାନ୍ତି? ପ୍ରିଭିୟସ ଆପଣ ଦେଖନ୍ତୁ ଏଇ ସ୍କ୍ରିନରେ, ଆମ ପାଖରେ ଓନ୍ଲି 24 ଆୱାର। ଗୋଟେ ଦିନରେ ଆମେ 24 ଘଣ୍ଟା ଖଟି ପାରିବା। ସେଇଥିପାଇଁ ଆମର ଲିମିଟେସନ ବି 80,000ରେ କ୍ଲୋଜ ହେଲା। ମିନ୍ସ ଆପଣଙ୍କର, ମୁଁ ଯୋଉ ଲୋକର ଏକ୍ଜାମ୍ପଲ ଦେଇଛି, ସେ ଲୋକ ଲାଇଫରେ 24 ଘଣ୍ଟା ଯଦି ବି ସେ ଟ୍ରାଏ କରିବେ କାମ କରିବା ପାଇଁ, 80,000ରୁ ୱାନ୍ ସିଙ୍ଗଲ ପାଏ ଅଧିକ ପାଇବେ ନାହିଁ। Because ତାଙ୍କ ପାଖରେ ଆଉ ସମୟ ନାହିଁ ସମୟ ବଢିବା ପାଇଁ। ସେ ଟେକ୍ନିକରେ ସିଏ କାମ କରୁନାହାନ୍ତି। ତେଣୁ ଏଇଠି ଆମେ ଦେଖିବା, this is call active income ବା ଲିନିୟର ଇନକମ୍ କୁହାଯାଏ। ତ ଲିନିୟର ଇନକମରେ ଆମେ ଲିମିଟେଡ ଇନକମ୍ ହଉଛି, ସିକ୍ୟୁରିଟି ନାହିଁ, ନୋ ଟାଇମ, ଆମ ପାଖରେ ସମୟ ବି ନାହିଁ, ପଇସା ବି ନାହିଁ। ଏମିତି କେମିତି ହଉଛି? ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଲୋକଙ୍କୁ ଯଦି ପଚାରିବେ, କହୁଛନ୍ତି ମୋ ପାଖରେ ଟାଇମ ବି ନାହିଁ। ଭାଇ, ପଇସା ବି ନାହିଁ ମିନ୍ସ what? ରଙ୍ଗ ଟ୍ରାକରେ ଆମେ ଯାଉଛନ୍ତି। କାହିଁକିନା ଇକୋନୋମିକ୍ସ କହୁଛି ଆପଣ ସମୟ ଦେଲେ ପଇସା ବଢିବ, ସମୟ ବଢିଲେ ପଇସା ବଢିବ। ଯଦି ସମୟ ନାହିଁ ଆପଣଙ୍କ ପାଖରେ, ତାହେଲେ ତ ବହୁତ ପଇସା ଥିବା କଥା, ନାହିଁ କାହିଁକି? ତ ତାର ଆମେ ଏଠି ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି, ଆପଣ ରିଲେଟ କରିପାରିବେ। ଆମ ପାଖରେ ବି ଲାଇଭ ଡେମୋ ବି ଅଛି। ଗୋଟେ ହାପି ଫ୍ୟାମିଲି ମୁଁ ନେଇଛି। ହାପି ଫ୍ୟାମିଲି କହିଲେ ମିଷ୍ଟର ଇନକମ ଜଣେ ରହୁଛନ୍ତି, ତାଙ୍କର ୱାଇଫ ବା ସ୍ପାଉସ ରହୁଛନ୍ତି, loving kids and innocent parents. ଯେତେବେଳେ ପ୍ୟାରେଣ୍ଟ ଓଲ୍ଡ ଏଜରେ ହେଇଯାନ୍ତି, ଦେ ଆର୍ ଇନୋସେଣ୍ଟ, ସେମାନେ ଡିପେଣ୍ଡେଣ୍ଟ ହେଇଯାନ୍ତି ମିଷ୍ଟର ଇନକମ ଉପରେ। ତ ଏଇ ଫ୍ୟାମିଲି ଆପଣ ଚିନ୍ତା କରନ୍ତୁ ଥରେ କି ଆମର ଗୋଟେ ହାପି ଫ୍ୟାମିଲି, ସିଏ ମେ ବି ଯେ ମିଷ୍ଟର ଇନକମ ମେ ବି ଏମ୍ପ୍ଲୟ ହେଇଥାଇପାରନ୍ତି, ସେଲ୍ଫ ଏମ୍ପ୍ଲଏଡ ହେଇଥାଇପାରନ୍ତି ବା ସ୍ମଲ ବିଜନେସମ୍ୟାନ ହେଇଥାଇପାରନ୍ତି, କିଛି ବି ମେ ବି ସେ ବିଡିଓ ହେଇଥାଇପାରନ୍ତି, ତହସିଲଦାର ହେଇଥାଇପାରନ୍ତି, ଓଆଇସି ହେଇଥାଇପାରନ୍ତି, ପଲିଟିସିଆନ ହେଇଥାଇପାରନ୍ତି, ଲୟର ହେଇଥାଇପାରନ୍ତି, ଡକ୍ଟର ହେଇଥାଇପାରନ୍ତି, ନୋ ମ୍ୟାଟର। କିନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ହାପି ଫ୍ୟାମିଲିରେ ମିଷ୍ଟର ଇନକମ୍ ଉପରେ ତିନିଟା ଯୋଉ କ୍ୱାଡ୍ରାଣ୍ଟ ଅଛି, ସେମାନେ dependent. Think about this screen seriously. ସ୍କ୍ରିନକୁ ଆମେ ଅବଜର୍ଭ କରିବା। ମିଷ୍ଟର ଇନକମ୍ କୌଣସି କାରଣରୁ ଡିଜାବିଲ କଣ୍ଡିସନକୁ ଆସିଲେ, ଭଗବାନ ନ କରନ୍ତୁ କାହାକୁ, କାହା ଫ୍ୟାମିଲିରେ ନ ଘଟୁ, କିମ୍ବା ତାଙ୍କର ଡେଥ୍ ହେଇଯାଉଛି, କୌଣସି କାରଣରୁ ତାଙ୍କର ସ୍କିଲ୍ ଚାଲି ଯାଉଛି, ତାହେଲେ ତାଙ୍କର ଘରକୁ ଇନକମ୍ କେତେ ଆସିବ? କେହି ବି ଏଇ ଯୋଉ ତିନି ଜଣ ମେମ୍ବର୍ସ ଥିଲେ, ପିକ୍ଚରକୁ ଭଲ କି ଦେଖନ୍ତୁ ସାର୍, ଅବଜର୍ଭ କରନ୍ତୁ, କେହି ବି ରିପ୍ଲେସ୍ ହେଇପାରିବେ କି ସେମ୍ ଇନକମ୍ କରିବା ପାଇଁ ସେଇ ଫ୍ୟାମିଲିକୁ? ଚାଟ୍ ବକ୍ସରେ ମତେ ଆନ୍ସର ଦେଇପାରିବେ ସାର୍? କୌଣସି କାରଣରୁ ମେ ବି ତାଙ୍କର କିଛି ମିଷ୍ଟେକ୍ ନଥିବ, ସେ ଯାଉଛନ୍ତି, ପଛରୁ ଗାଡି ବାଡେଇ ଦେଲା, ମେ ବି ସେ ଯାଉଛନ୍ତି, ତାଙ୍କର ବ୍ରେନ୍ ହାମରେଜ ହେଇଗଲା, ତାଙ୍କୁ କରୋନା ହେଇଗଲା, କିଛି ବି ସିଚୁଏସନ ହେଇପାରେ। ଯଦି କୌଣସି କାରଣରୁ ଯଦି କିଛି ହେଇଯାଉଛି, ତାହେଲେ ଯୋଉ ଇନକମ୍ ମିଷ୍ଟର ଇନକମ୍ କରୁଥିଲେ, ସେମ୍ ଇନକମ୍ ତାଙ୍କର ସ୍ପାଉସ ବା ଲଭିଂ କିଡ୍ସ ବା ଇନୋସେଣ୍ଟ ପ୍ୟାରେଣ୍ଟ ସେତିକି କରିପାରିବେ କି? ଆନ୍ସର ଆସୁଛି ନୋ। ତ ଏଇଠି ଗୋଟେ ବଡ ଚିନ୍ତାର ବିଷୟ। This family ବର୍ତ୍ତମାନ କଣ ହେଇଗଲେ ନା ପିଓରଲି ଅନସିକ୍ୟୁର୍ଡ ବା ଇନସିକ୍ୟୁର୍ଡ। ତାଙ୍କ ପାଖରେ ସିକ୍ୟୁରିଟି କିଛି ନାହିଁ। This is called security. ସେ ବନ୍ଧୁ ଏମିତି କିଛି କରୁନଥିଲେ ଯୋଉଟା କି ଅନଗୋଇଂ ପଇସା ଆସିବ। ତ ତାର ଫଣ୍ଡାମେଣ୍ଟାଲ ଆଜି ଆମେ ଜାଣିବା ଯେ ପଇସା ଆସେ କେମିତି। ଆପଣ ଦେଖିଲେ କି ଆମେ ଟାଇମ ବଢେଇଲେ ପଇସା ଆସୁଛି, ସେ ଯୋଉ ବି କଣ୍ଡିସନରେ ଥାଆନ୍ତୁ। କଣ ଡକ୍ଟରଙ୍କୁ ରୋଗ ହଉନି? କରୋନା ହଉନି? ଆକ୍ସିଡେଣ୍ଟ କଣ ହୁଏନି? ଆପଣଙ୍କ ଆଖପାଖରେ ମନେ ପକାନ୍ତୁ, ଆପଣଙ୍କ ଫ୍ୟାମିଲି, ଆପଣ ରିଲେଟିଭସ ଭିତରେ ବି ଏମିତି ବି ଘଟିଥିବ, କିଛି କାହାଣୀ ଥିବ, ଯୋଉମାନେ କି ଅଚାନକ ତାଙ୍କର କିଛି ହେଇଛି, ଡିଜାବଲ ହେଇଯାଇଛନ୍ତି, ଚାକିରି ବାହାରି ଯାଇଛନ୍ତି ବା ସେ ଅନଏବୁଲ ହେଇଯାଉଛନ୍ତି କାମ କରିବା ପାଇଁ ଏବଂ ତାଙ୍କର ଫ୍ୟାମିଲିର କଣ୍ଡିସନ କଣ ହଉଛି। ତ ଏଇଠି ଆମେ ଇଫୋର୍ଟ ଲଗଉଛନ୍ତି, କିନ୍ତୁ ଯଦି ରଙ୍ଗ ଟୁଲରେ ଲଗଉଛନ୍ତି, ତାହେଲେ ରେଜଲ୍ଟ ଠିକ ଆସୁନି। ସମସ୍ତେ ଆମେ କାମ କରୁଛନ୍ତି, ଟାଇମ ଦଉଛନ୍ତି, ନୋ ଡାଉଟ, ବଟ୍ ଆମେ ରଙ୍ଗ ଟୁଲ ଧରିଛନ୍ତି। ତ ଜେ ପଲ୍ ଗେଟି ଜଣେ ରାଇଟର, ସେ କହିଛନ୍ତି, "The key to wealth is to learn how to make money while you sleep." ଆପଣ ନିଦରେ ଶୋଇଲା ବେଳେ ଯଦି ଆପଣ ପଇସା ଇନକମ କରିପାରୁଛନ୍ତି, ସେ ଟେକ୍ନିକ ଜାଣୁଛନ୍ତି, ତାହେଲେ ଆପଣଙ୍କୁ ୱେଲ୍ଦି କୁହାହବ। Friends, you have residual bills. ଆମେ ପ୍ରତ୍ୟେକ ମାସ କିଛି ନା କିଛି କଣ୍ଟିନ୍ୟୁ ପ୍ରୋସେସରେ ଲାଷ୍ଟ 10-20 ଇୟରରୁ ଆପଣ ମନେ ପକାନ୍ତୁ, ବିଲ୍ସ ଦଉଛନ୍ତି ନା ଦଉନାହାନ୍ତି? That's called residual bills. But ଆମ ପାଖରେ ରେସିଡୁଆଲ ଇନକମ ନାହିଁ। 5 ବର୍ଷ ତଳେ ଯାହା ରେଟ୍ ଥିଲା ପେଟ୍ରୋଲ, ଆଜିକା ଡେଟ୍ରେ ତା ଆଉ ନାହିଁ। ମାର୍କେଟର ପ୍ରାଇସ୍ ଯୋଉ ରେଟ୍ରେ ହାଇକ୍ କରୁଛି, ଯୋଉ ରେଟ୍ରେ ବଢୁଛି, ଆମର ଇନକମ ସେଇ ରେଟ୍ରେ ଆମେ ଡବଲ କରିପାରୁନାହାନ୍ତି। ତ think about this. ଏବଂ ସେଇ ଜେ ପଲ୍ ଗେଟି କହିଛନ୍ତି, ସକ୍ସେସ ବିଜନେସର ସକ୍ସେସ ପ୍ରିନ୍ସିପଲ ବତେଇଛନ୍ତି, four golden rules. It should be your own business. ସେ ପ୍ରଥମେ କହୁଛନ୍ତି, ରେସିଡୁଆଲ ଇନକମ ପାଇଁ ଆପଣଙ୍କର ପ୍ରଥମେ ନିଜର ବିଜନେସ ଥିବା ଦରକାର ଏବଂ ସେଇ ବିଜନେସଟା ଏଫଏମସିଜି ପ୍ରଡକ୍ଟ ଉପରେ ଥିବା ଦରକାର, ଯୋଉଟା କି ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ଉପରେ, ଏବଂ income from different levels and it should be duplicable. Means ଆପଣ ଏଇ ଚାରିଟା ଗୋଲ୍ଡେନ ରୁଲକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣ ୱେଲ୍ଦି, ହେଲ୍ଦି ଏବଂ ରେସିଡୁଆଲ ଇନକମରେ, ରୟାଲିଟି ଇନକମରେ ଆପଣ ରହିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ପିକ୍ଚରରେ ଦେଖନ୍ତୁ ବା ଇମେଜରେ ଦେଖନ୍ତୁ, ଆପଣଙ୍କର ଦିଟା ଟେବୁଲ ଥୁଆ ହେଇଛି। ତ ଗୋଟେ ଟେବୁଲରେ ଗୋଟେ ଲେଗ ଅଛି ଏବଂ ୱାନ୍ ଲେଗ ଯଦି ବ୍ରେକ୍ କରୁଛି, ସେ ଟେବୁଲ ଟୋଟାଲି କୋଲାପ୍ସ ହେଇଯାଉଛି ଏବଂ another table four legs, multiple legs ଅଛି, ସପୋର୍ଟ କରୁଛି। ଯଦି ଗୋଟେ ଲେଗ ବ୍ରେକ୍ ହଉଛି, table will wobble but remain standing. ତିନିଟା ଲେଗରେ ସେ ଠିଆ ହେଇପାରିବ, ହଲିପାରେ କିନ୍ତୁ ପଡିବ ନାହିଁ, ଅକାମୀ ହବ ନାହିଁ। ତେଣୁ think of the table as your life. ଆମ ଲାଇଫ ସହିତ ଆପଣ ଚିନ୍ତା କରନ୍ତୁ, ଟେବୁଲର କୋଉ ଲେଗ, ସିଙ୍ଗଲ ଲେଗ ହେବେ ନା ଫୋର ଲେଗ ହେବେ? ଆମକୁ ସେକେଣ୍ଡ ସୋର୍ସ ଅଫ ଇନକମ ଦରକାର ନା ଦରକାର ନାହିଁ? ଆମେ ଯାହା କରୁଛନ୍ତି ତା ସହିତ ଆଉ କିଛି ଆମକୁ ଆଡ କରିବା ନିହାତି ଜରୁରୀ। ଗାଡିରେ ଷ୍ଟେପିନ କାହିଁକି ଥାଏ ବନ୍ଧୁ? ଯଦି ସେ ଯଦିର ଇଫ ର ମାନେ ବୁଝନ୍ତୁ, ସିକ୍ୟୁରିଟିର ମାନେ ବୁଝନ୍ତୁ, ଆପଣ ବୁଝିଯିବେ ଆମେ କୋଉଠି ଅଛନ୍ତି। ଆଣ୍ଡ ଆନାଦର ସ୍କ୍ରିନରେ ଦେଖନ୍ତୁ, 100% ଇଫୋର୍ଟ ଲଗେଇକିରି ଆମେ ସିଙ୍ଗଲ ପର୍ସନ ଇନକମ କରୁଛନ୍ତି, because ଆମେ ଜଣେ ଏବଂ ଜବ୍ ଅଛି ଆମ ପାଖରେ, ଆମର ଇନକମ ହଉଛି। କିନ୍ତୁ ଟାଇମ ଦେଇକିରି ଆମେ 8 ଘଣ୍ଟା ବା 10 ଘଣ୍ଟା ବା 12 ଘଣ୍ଟା ଡ୍ୟୁଟି କରିକି ଆମେ ପଇସା ଇନକମ କରୁଛନ୍ତି, ଲିଭରେଜ ନାହିଁ। 1% in 100%. Another ସାଇଡରେ ଆପଣ ଦେଖନ୍ତୁ ଯେ self employed doctor, chartered account, ଆପଣଙ୍କ ଲୟର, ଆପଣଙ୍କର ସେ ବନ୍ଧୁମାନେ କଣ କରୁଛନ୍ତି? ଟାଇମ ଦେଇକି ସିଏ ବି ପଇସା ଇନକମ କରୁଛନ୍ତି। କିନ୍ତୁ ଯଦି ତାଙ୍କ ଆବସେଣ୍ଟରେ ସେ ଏଭ୍ରିଡେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ଅନଗୋଇଂ ପଇସା ନାହିଁ, କାମ ବନ୍ଦ, ପଇସା ବନ୍ଦ। କାମ ଯଦି ନାହିଁ, ପଇସା ବି ନାହିଁ। ଆନଦର ସାଇଡ ଆପଣ ଥାର୍ଡ କ୍ୱାଡ୍ରାଣ୍ଟ ଦେଖନ୍ତୁ, ବିଜନେସ ଓନର। ଆମେ ବିଜନେସ ଓନର କହିଲେ ମାଇଣ୍ଡରେ ଆସୁଛି କି ପାନ ଦୋକାନ ଦେଇଛି, କିରାନା ଦୋକାନ ଦେଇଛି, ଗୋଟେ ଗ୍ରୋସରୀ, ସରି, ଆପଣଙ୍କର ଇଲେକ୍ଟ୍ରିକ ଦୋକାନ ଦେଇଛି, ମୁଁ ବିଜନେସ କରୁଛି। ସରି ଫ୍ରେଣ୍ଡସ୍, ଯଦି 1% ଆପଣ ଇଫୋର୍ଟ ଲଗାଉଛନ୍ତି, 100% କାମ କରୁଛନ୍ତି, ଯୋଉ ଇନକମ ହଉଛି, that's call leverage income. ଏବଂ ଗୋଟେ ସିଷ୍ଟମରେ ଆପଣ କାମ କରୁଛନ୍ତି, ସେଇଟାକୁ ଆମେ କହୁଛନ୍ତି ବିଜନେସ ଓନର। ଆପଣଙ୍କର ଆବସେଣ୍ଟରେ ବି କିଛି ରିଟର୍ନ ଆସୁଛି। ଆଣ୍ଡ ଆନଦର ଇନଭେଷ୍ଟର, ଯିଏ ପଇସା ଅଛି ଯାହା ପାଖରେ, ମନି ୱାର୍କସ ଫର you. ଆପଣ ପଇସା ଲଗେଇବେ, ପଇସା ଜେନେରେଟ କରିବେ। ତାର ଏକ୍ଜାମ୍ପଲ ଆମେ ନେବା କି ଏଇଠି ଦେଖନ୍ତୁ, ରେସିଡୁଆଲ ଇନକମ କାହାକୁ କୁହାହଉଛି କି ଯୋଉ ଫିଗର ଆମେ ଥାର୍ଡ ଆଣ୍ଡ ଫୋର୍ଥ କ୍ୱାଡ୍ରାଣ୍ଟ ଦେଖିଲେ, you will keep earning even after active work initially has been completed. କିଛି ଦିନ ଆମେ କିଛି କାମ କଲା ପରେ ପଇସା ଆସୁଥିବ। ବେଷ୍ଟ ଏକ୍ଜାମ୍ପଲ ମୁଁ ଫାଷ୍ଟ କହିଛି, ଏଠି ଲାଇଭ ଡେମୋ ସମସ୍ତେ ଅଛନ୍ତି। ସୁଶାନ୍ତ ସାର୍, ନିରଞ୍ଜନ ସାର୍ 4-5 ବର୍ଷ କାମ କରିଛନ୍ତି। ସୁଶାନ୍ତ ସାର୍ ଯଦି ମାସେ ପାଇଁ ବି କୁଆଡେ ଟୁରରେ ପଳେଇବେ, ତାଙ୍କର ଇନକମ କମିବ ନାହିଁ। ଏବଂ income generated while you are no longer on the clock and real financial freedom, ତାକୁ ଆମେ କହୁଛନ୍ତି କି ରେସିଡୁଆଲ ଇନକମ। ଏବଂ ଏକ୍ଜାମ୍ପଲ ଯଦି ଆମେ ନେବା, ଇନିସିଆଲି ଆମେରିକାରେ ଏଇ କନସେପ୍ଟ ଷ୍ଟାର୍ଟ ହେଇଥିଲା ଯେ ରେସିଡୁଆଲ ଇନକମ କଣ ନା, ଆମେ ରେ କ୍ରକ୍ ଜଣେ ଥିଲେ, ସିଏ ଯେତେବେଳେ ବିଜନେସ ତାଙ୍କର ଗୋଟେ ଷ୍ଟାର୍ଟ କଲେ, ସେଟଅପ୍ କଲେ ଏବଂ ତାଙ୍କ ଫ୍ରେଣ୍ଡକୁ ସିଏ କହିଲେ କି ମୋର ଫ୍ରାଞ୍ଚାଇଜ ନେଇକି ତମେ କାମ କର ଆଉ 3% ମତେ ପ୍ରଫିଟ ଦବ, ତମେ ଇନଭେଷ୍ଟ କରିବ, 97% ତମର ପ୍ରଫିଟ। ସେ ବନ୍ଧୁ ତାଙ୍କୁ ଠିକ ଲାଗିଲାନି, ସେ ମନା କରିଦେଲେ। ଦେନ୍ ରେ କ୍ରକ୍ କଣ କଲେ? ତାଙ୍କ ଭଉଣୀ ତାଙ୍କୁ କହିଲେ, ତାଙ୍କ ଭଉଣୀ କନସେପ୍ଟ ବୁଝିଲେ ଏବଂ ଷ୍ଟାର୍ଟ କଲେ। ଏବଂ କିଛି ଦିନ ପରେ ତାଙ୍କ ଭଉଣୀ ଯୋଉଠି ମ୍ୟାରେଜ କରିଥିଲେ, ସେ ଲୋକେସନରେ ସେ ସକ୍ସେସ ହେଲେ ଏବଂ ତାଙ୍କ ସକ୍ସେସ ଦେଖିକି ଆଉ କିଛି ଟାଉନରୁ ଆଉ କିଛି ବନ୍ଧୁ ତାଙ୍କ ପାଖକୁ ଆସିଲେ ଏବଂ ଯୋଉ ବନ୍ଧୁମାନେ ମନା କରିଥିଲେ, ସେମାନେ ବି ଧୀରେ ଧୀରେ ସ୍ପ୍ରେଡ କଲେ। ଏବଂ ଆଜି ଆପଣମାନଙ୍କ ଆଗରେ ଏକ୍ଜାମ୍ପଲ ଅଛି କି ଆପଣ ମ୍ୟାକଡୋନାଲ୍ଡ ମାର୍କେଟରେ, ୱାର୍ଲଡରେ କେତେ ଆଉଟଲେଟ କରିଛି। ସିଏ ତାଙ୍କ ପାଖରେ ବି 24 ଘଣ୍ଟା ଥିଲା। ଏବଂ ବାଟା ଦେଖନ୍ତୁ, ସେଇ କନସେପ୍ଟରେ ରିଲାଏନ୍ସ ଦେଖନ୍ତୁ, ଡୋମିନୋସ୍ ଦେଖନ୍ତୁ, ଓନ୍ଲି ସେମାନେ ଟାଇମଟାକୁ ବଢେଇ ପାରିଲେ। ଟାଇମ 24 ଘଣ୍ଟାରୁ ଅନଲିମିଟେଡ ଟାଇମ ବଢେଇଲେ ଏବଂ ଆପଣ ଯୋଉ ଫିକ୍ସଡ ଇନକମ ଥିଲା, ଅନଲିମିଟେଡ ଇନକମକୁ ସେ ଯାଇପାରିଲେ, ରେସିଡୁଆଲ ଇନକମକୁ ସେ ଯାଇପାରିଲେ। This is called duplication of time and duplication of man power. ତ ଏଠି ଆମେ ଇଣ୍ଡିଭିଜୁଆଲ ଭର୍ସେସ ଟିମ୍ ଯଦି ଆମେ ଦେଖିବା, ଗାଁରେ ଆମର ବା ଆମେ ଯୋଉ ଟାଉନରେ ରହୁଛନ୍ତି, ଆପଣ ଲାଷ୍ଟ 20 ଇୟର, 10 ଇୟର ହେଲା ସବଜି ବାଲା ଆଣିକି ସବଜି ବିକ୍ରି କରୁଛି। କିନ୍ତୁ ରିଲାଏନ୍ସ କଣ କଲା? ସେଇ ସବଜି ବିକ୍ରି କଲା, କିନ୍ତୁ ନମ୍ବର୍ସ ଅଫ ପ୍ଲେସେସରେ, ନମ୍ବର୍ସ ଅଫ ଟାଉନରେ ଆଟ ଏ ଟାଇମ କମ ପ୍ରଫିଟରେ ଅଧିକ ବିକ୍ରି କଲା। ଇଏ ଯଦି ପାଞ୍ଚ ମାନେ ଗୋଟେ କୁଇଣ୍ଟାଲର ଟୋଟାଲ ମାଲ ଥିବ ତାଙ୍କ ପାଖରେ, ସିଏ ଗୋଟେ ଘଣ୍ଟାରେ 100,000 କୁଇଣ୍ଟାଲ ସେ ସେଲ୍ କଲେ। ଏଠି single linear income versus residual income ଆପଣ ବୁଝନ୍ତୁ କି ୱାର୍କ ୱାନ୍ସ। ଲିନିୟର ଇନକମରେ ଆମେ ଥରେ କାମ କରୁଛନ୍ତି, ପେଡ୍ ୱାନ୍ସ, ଏବଂ ଟ୍ରେଡିଂ ଟାଇମ ଯେତିକି ଆମେ ଦଉଛନ୍ତି, ଆମର ର୍ୟାଟ ରେସ୍, ମୂଷା ଦୌଡ଼ିଲା ଭଳି ଆମେ ଦୌଡୁଛନ୍ତି, 1:1 ରେସିଓରେ ଆମେ ପଇସା ପାଉଛନ୍ତି। କିନ୍ତୁ ରେସିଡୁଆଲ ଇନକମ କିଛି ବନ୍ଧୁ କରିପାରୁଛନ୍ତି because De work once. କାମ ତ କରିବାକୁ ପଡିବ, ୱିଦାଉଟ୍ କାମରେ କୋଉଠି କିଛି ନାହିଁ। ତ କାମ ଯେତେବେଳେ ଆମେ କରିବା, ପେଡ୍ ମେନି ଟାଇମ୍ସ ଏବଂ ଟାଇମ ଲିଭରେଜ କରିକି ସେମାନେ money creates financial freedom, 1 is to many. And which income would you choose? Chat ବକ୍ସରେ ଆପଣ ଲେଖିପାରିବେ ଯେ କୋଉ ଇନକମ ଆପଣଙ୍କୁ ଦରକାର, ରେସିଡୁଆଲ ଇନକମ ନା ଲିନିୟର ଇନକମ। ଯୋଉ ଫ୍ରେଣ୍ଡସ୍ ବି ଆଜିକା ଡେଟ୍ରେ ଅଛନ୍ତି, ବର୍ତ୍ତମାନ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଜବ୍ ଖୋଜୁଛନ୍ତି ବା ଟ୍ରାଡିସନାଲ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ମୋର ସ୍ପେଶାଲ ରିକ୍ୱେଷ୍ଟ କି ଆପଣ ଏଇ କନସେପ୍ଟ ବୁଝନ୍ତୁ, ଲିନିୟର ଇନକମରେ ରହିବେ ନା ରେସିଡୁଆଲ ଇନକମରେ କ୍ୟାରିୟର ଷ୍ଟାର୍ଟ କରିବେ। ଏବଂ ଯେତେବେଳେ ଲିନିୟର ଇନକମରୁ ରେସିଡୁଆଲ ଇନକମକୁ ଆମେ ଯାଉଛନ୍ତି, ମାଇଣ୍ଡରେ ଆସୁଛି my life is predict. Initially ଡେଜରେ ଯେତେବେଳେ ଆପଣଙ୍କର ଫାଷ୍ଟ ଷ୍ଟାର୍ଟ କରିବେ, ନୋ ଡାଉଟ କିଛି କାମ କରିବାକୁ ପଡିବ, କିଛି ହଡଲ୍ସ ଆସିବ, କିଛି ଚ୍ୟାଲେଞ୍ଜେସ୍ ଆସିବ। ସେତେବେଳେ ଲାଗିବ କି ନା, ମୋ ଲାଇଫଟା ବୋଧେ ଏଇଭଳିଆ, ମୋର କିଛି ହବନି। ଏବଂ କିଛି ଦିନ ପରେ ଆପଣ ଗୋଟେ ଜାଗାରେ ପହଞ୍ଚିବେ, ଯେମିତି ଆଜି ସୁଶାନ୍ତ ସାର୍, ନିରଞ୍ଜନ ସାର୍, ସଞ୍ଜୀବ ସାର୍, ପ୍ରଭାକର ସାର୍ ପହଞ୍ଚିଛନ୍ତି। ତ ସେଇ ଜାଗାରେ ପହଞ୍ଚିଲା ବେଳେ ସେ ତାଙ୍କ ମାଇଣ୍ଡରେ ଆସିବ, ଆରେ ଆରେ ଆରେ, ମୁଁ ଏତିକି ଏକ୍ସପେକ୍ଟ କରିନଥିଲି, ହେଇଗଲା ତ। ମୁଁ ଷ୍ଟାର୍ଟ କରିଥିଲି 10-20 ହଜାର ପାଇଁ, ଏବେ କଣ ଲାକ୍ସରେ ପଇସା ଆସୁଛି। ମୁଁ କାମ ନ କଲେ ବି ପଇସା ଆସୁଛି। ମୁଁ 6 ମାସ କାମ କଲା ପରେ ବି ସୁଶାନ୍ତ ସାର୍ଙ୍କ ସହିତ ଦେଖା ହେଇନଥିଲା, ବଟ୍ 6 ମାସରେ ମୁଁ ଯାହା କିଛି ଟ୍ରାଞ୍ଜାକ୍ସନ କରିଥିଲି, କିଛି ପଇସା ତ ତାଙ୍କ ଆକାଉଣ୍ଟକୁ ଯାଇଛି। This is called residual income. Residual income, linear income ଭିତରେ ଯଦି ଆପଣ କାମ ଷ୍ଟପ୍ କରୁଛନ୍ତି, ଇନକମ୍ ଷ୍ଟପ୍ ଏବଂ ରେସିଡୁଆଲ ଇନକମରେ କାମ ଷ୍ଟପ୍ କଲେ ବି, ଇନକମ୍ ଷ୍ଟପ୍ ହେଲେ ବି ଆପଣ ଏନ୍ଜୟ କରିବେ। ତାଙ୍କର ଗ୍ରାଫ ମାର୍କ କରନ୍ତୁ, ଏଇ ଗ୍ରାଫ ଆପଣ ପାରାଲାଲ ଯାଉଛି, ଆଉ କମିବ ନାହିଁ। ଗୋଟେ ଷ୍ଟେଜ ପହଞ୍ଚିଲା ପରେ 3 ଟୁ 5 ଇୟର୍ସ ଆପଣ ଲାଗିକି ରହିକି ଯଦି କାମ କରିଦେଲେ, ଆପଣ କାମ ନ କଲେ ବି ଏନ୍ଜୟ କରିବେ। This is called power of linear income. ଏବଂ ଟାଇମ ଲିଭରେଜ ଯଦି ଆମେ ବୁଝିବା, ଆମେ ଯିଏ କାମ କରୁଛନ୍ତି ବନ୍ଧୁ, ହିସାବ କରନ୍ତୁ, ପ୍ରତ୍ୟେକ ଦିନ 10 ଘଣ୍ଟା, ୱିକରେ 6 ଦିନ ଆମେ କାମ କଲେ 60 ଆୱାର ପର ୱିକ୍ ଆମେ କାମ କରୁଛନ୍ତି। ଯଦି ଆମେ 50 ୱିକ୍, ବର୍ଷରେ ଯଦି 50 ୱିକ୍ ଆମେ କାମ କରୁଛନ୍ତି, 3000 ଆୱାର୍ସ ଆମେ କାମ କରୁଛନ୍ତି। ଏବଂ 3000 ଘଣ୍ଟା ବର୍ଷକୁ ଯଦି ଆମେ ଟୋଟାଲ ଲାଇଫ ଟାଇମ ଭିତରେ 40 ବର୍ଷ କାମ କରୁଛନ୍ତି, 1,20,000 ଘଣ୍ଟାର କାମ କରୁଛନ୍ତି ଏବଂ ତାର ରିଟର୍ଣ୍ଣସ ଆମ ପାଖକୁ ଆସୁଛି ଆଜ ଏ ମନି। ତ ଗୋଟେ ଟିମ୍ ଯଦି ଆପଣଙ୍କର 2000ର ଟିମ୍ ଘଣ୍ଟେ ଘଣ୍ଟେ କାମ କରିବେ ଟିମମେଟ୍ସ, 60 ଦିନରେ ସେଇଟା ଆପଣ ଫୁଲଫିଲ୍ କରିପାରିବେ। ଏଇ ମ୍ୟାଥମେଟିକ୍ସଟାକୁ ସ୍କ୍ରିନସଟ୍ ମାରିକି ଦେଖନ୍ତୁ, ଘରେ ବସିକି କାଲକୁଲେସନ କରିବେ। ଦେନ୍ ଆମେ ଯୋଉ କଥା ହେଲେ ଲିନିୟର ଇନକମ୍, ଟାଇମ ଲିଭରେଜ, ଆମେ ଫଣ୍ଡାମେଣ୍ଟାଲ ଜାଣିଲେ ଆମେ କାହିଁକି ଲିମିଟେଡ ଇନକମରେ ଅଛନ୍ତି, କମ୍ପ୍ରୋମାଇଜ ଲାଇଫ ବିତଉଛନ୍ତି। ତ ଏବେ ଆମେ ଜାଣିବା, ଆମ ପାଖରେ ଗ୍ରେଟ୍ ଅପରଚୁନିଟି ଆସୁଛି। Have a big clap, Keva Industry. And ଏବେ ନାଁ ଚେଞ୍ଜ ହେଇଯାଇଛି, କେଭା କାଇବୋ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ। ସିଏ କିଏ, କଣ ସିଏ, କୋଶ୍ଚିନ୍ ଆସୁଛି ମନରେ। ୟେସ୍, କେହି ନୁହଁ, ଆମର ଅତି ନିଜର କମନ ମ୍ୟାନକୁ ରେସିଡୁଆଲ ଇନକମ୍, ରୟାଲିଟି ଇନକମ୍ ଡାଇଭର୍ଟ କରିକି ଆମକୁ ପହଞ୍ଚାଇବା ପାଇଁ, ହାପିନେସ୍, ୱେଲ୍ଦି ରଖିବା ପାଇଁ ଏ କମ୍ପାନୀ ପ୍ରୟାସ କରିଛି। କମ୍ପାନୀ କିଛି ପ୍ରଡକ୍ଟସ ମାନୁଫ୍ୟାକ୍ଚରିଂ କରୁଛି ଭେରାଇଟି ରେଞ୍ଜର, ଯେମିତିକି ହୋମ କେୟାର ପ୍ରଡକ୍ଟ, ଆପଣଙ୍କର ପର୍ସନାଲ କେୟାର ପ୍ରଡକ୍ଟ। ଏଠି ବି ଆପଣ ଦେଖିପାରିବେ, ଆପଣଙ୍କର ସାମ୍ପୁ, ତେଲ, ଅଏଲ, ଆପଣଙ୍କର ବଡି ମ୍ୟାସେଜ, ଆପଣଙ୍କର କ୍ରିମ ଏବଂ ଆପଣଙ୍କର ଫେସ୍ ୱାଶ, ଏମିତି ବିଭିନ୍ନ ରେଞ୍ଜର ପ୍ରଡକ୍ଟସ ଆଭେଲେବୁଲ ଅଛି। ତ more than 500 plus product ଅଛି। ଆପଣ ଆଶ୍ଚର୍ଯ୍ୟ ଭାବେ ଶୁଣିଲେ, ଏ କମ୍ପାନୀ ସମସ୍ତଙ୍କ ପାଇଁ ଚିନ୍ତା କରୁଛି। ସବୁଠୁ ବଡ କଥା ହେଲା, ଗୋଟେ ରେଞ୍ଜର ଲୋକଙ୍କ ପାଇଁ ସେ ଚିନ୍ତା କରୁନି, ପ୍ରଡକ୍ଟ ବାହାର କରୁନି। କମ୍ପାନୀ ଯୋଉ ପ୍ରଡକ୍ଟ ବାହାର କରୁଛି, ଆପଣଙ୍କର ଗୋଟେ ଏକ୍ଜାମ୍ପଲ ମୁଁ ଦେଖାଉଛି। ଏ ଦେଖନ୍ତୁ, ଗୋଟେ ସ୍କ୍ରିନରେ ଦେଖାଯାଉଥିବ 21 ଟଙ୍କାର ପ୍ରଡକ୍ଟ, 50 ରୁପିଜର ପ୍ରଡକ୍ଟ, ସାବୁନ, ପ୍ରଡକ୍ଟ ମିନ୍ସ ସାବୁନ କଥା କହୁଛି, 59 ରୁପିଜର ପ୍ରଡକ୍ଟ, 60 ରୁପିଜର ସାବୁନ ଏବଂ ଭେରାଇଟି, ଯାହାକୁ ଯୋଉ ଚଏସ୍, ଯୋଉ ସ୍ମେଲ, ଯୋଉ ସାଇଜ ଏବଂ ପ୍ରିମିୟମ କ୍ୱାଲିଟିର 150 ଗ୍ରାମର ବି ଆଭୋକାଡୋ ସୋପ୍ ବି ଆପଣଙ୍କୁ ଆଭେଲେବୁଲ କରାଉଛି। ତ ଗୋଟେ କମ୍ପାନୀ, ଆପଣ ଚିନ୍ତା କରନ୍ତୁ, ଆଠ ପ୍ରକାରର ସାବୁନ ମାନୁଫ୍ୟାକ୍ଚରିଂ କରିକି ଆମକୁ ସେ ଦଉଛି। କୋଉ ବି ଲୋକ କୋଉ ବି କଣ୍ଡିସନରେ ଥିବ, ୟୁଜ କରିପାରିବ। ଏବଂ କାହିଁକି ଏ କମ୍ପାନୀ ବିଷୟରେ ଆମେ କଥା ହବା, ସେ କେମିତି ଆମକୁ ରୟାଲିଟି ଇନକମ୍, ଲିନିୟର ଇନକମରୁ, ଆକ୍ଟିଭ ଇନକମରୁ ପାସିଭ ଇନକମକୁ ଡାଇଭର୍ଟ କରିବ, କେମିତି ଆମେ ଆମର ଜୀବନ ଶୈଳୀ ବଦଳାଇ ପାରିବା ଏଇ କମ୍ପାନୀ ସହିତ ଯୋଡ଼ି ହେଲେ, କଣ କରିବାକୁ ପଡିବ, ତା ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ୟା ମୁଁ ଜଣଙ୍କ ବିଷୟରେ କହିବି, ସେ କେହି ନୁହନ୍ତି, ଡକ୍ଟର କରଣ ଗୋଏଲ, MD of Keva Kaipo Industry, ଯିଏକି ଲାଷ୍ଟ ତାଙ୍କର ଯଦି ଆମେ ଦେଖିବା, ବିଏସସି, ବିଏମଏସ୍, ଏମଡି ନେଚୁରୋପାଥିରେ କରିଛନ୍ତି ୟୁକେରେ ଏବଂ ତାଙ୍କର ଲୁଧିଆନାରେ ଘର, ଆମେରିକାରେ ଷ୍ଟଡି କରିଛନ୍ତି ଏବଂ ନେଟୱାର୍କ ମାର୍କେଟିଂ ଉପରେ କୋର୍ସ ବି କରିଛନ୍ତି। ପାଠ ପଢିକି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ଲାଷ୍ଟ 30-40 ଇୟର୍ସର ଏକ୍ସପିରିଏନ୍ସ ଅଛି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା ତାଙ୍କର ଆଗରୁ ଏବଂ ସେଇ ସେକ୍ଟରରେ ସେମାନଙ୍କର ଲଟ୍ ଅଫ ଏକ୍ସପିରିଏନ୍ସ ଅଛି। ଏବଂ thank ଗଡ୍ କି ଆମେ ସେଇଭଳିଆ ଏମଡି ପାଇଛନ୍ତି, ଯିଏକି ଆୱାର୍ଡ ପାଇଛନ୍ତି। ରାଷ୍ଟ୍ରପତି ଯେତେବେଳେ ଆମ ପ୍ରତିଭା ଦେବ ସିଂ ପାଟିଲ ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କ ପାଖରୁ ସେ କାର୍ଡିଓଲୋଜି ଫିଲ୍ଡ ଉପରେ ଆୱାର୍ଡ ବି ପାଇଛନ୍ତି। ଗର୍ବ ଅନୁଭବ କରିବା କଥା କି କୋଉ ଭଳିଆ ଲୋକ ଏବଂ କୋଉ କଣ୍ଡିସନରେ ସେ କମ୍ପାନୀ ଷ୍ଟାର୍ଟ କରିଛନ୍ତି ଏବଂ ଜେନେରାଲ ଲୋକଙ୍କୁ, ଲିନିୟର ଇନକମ୍ କରୁଥିବା ଲୋକଙ୍କୁ, କମ୍ପ୍ରମାଇଜ କରୁଥିବା ଲୋକଙ୍କୁ ରୟାଲିଟି ଇନକମ୍ ଦେବା ପାଇଁ ଚିନ୍ତା କରୁଛନ୍ତି। ତ କମ୍ପାନୀ ଉପରେ ଯଦି ଆମେ କଥା ହବା, ହେଲ୍ଥ ସେକ୍ଟରରେ ଭାରତ କେ ବହୁତ ବଡ ଟ୍ରଷ୍ଟ ନାମ ଅଛି ବର୍ତ୍ତମାନ କେଭା କାଇପୋ ଇଣ୍ଡଷ୍ଟ୍ରିର ଏବଂ 1000+ ଅଧିକ କର୍ମଚାରୀ ଅଛନ୍ତି। 4000 50,000 ବର୍ଗ ଫୁଟର ତାଙ୍କର ଅଫିସ ଏବଂ 2000+ କ୍ରୋର୍ସର ଆସେଟ୍ ଅଛି ତାଙ୍କ ପାଖରେ, ଓନ୍ ଆସେଟ୍, ନୋ ଲୋନ୍। କୋଉଠୁ ସେ ଲୋନ୍ କରିକି କରିନାହାନ୍ତି, କାହା ସହିତ ପାର୍ଟନରସିପ କରିକି କରିନାହାନ୍ତି କମ୍ପାନୀ ଏବଂ ଇଣ୍ଡିଆର ଗଭର୍ଣ୍ଣମେଣ୍ଟର ଯୋଉଟା ଡାଇରେକ୍ଟ ସେଲିଂ ଗାଇଡଲାଇନକୁ ଫଲୋ କରୁଛନ୍ତି। ଏବଂ ଯୋଉ ବି ପ୍ରଡକ୍ଟ କମ୍ପାନୀ ମାନୁଫ୍ୟାକ୍ଚରିଂ କରୁଛି ବା ଯୋଗଉଛି, ଯଦି ୟୁଜ କଲା ପରେ କାହାର କିଛି ଅସୁବିଧା ହଉଛି, ତା ଏଗନେଷ୍ଟରେ ଆପଣ 50 କ୍ରୋର୍ସର ଲିଆବିଲିଟି ଇନ୍ସୁରାନ୍ସ ଦଉଛି। ଏବଂ 2009ରେ direct selling business binary plan ନେଇକି କମ୍ପାନୀ ଷ୍ଟାର୍ଟ କରିଥିଲା ଏବଂ 2016ରେ ସମଥିଙ୍ଗ ମୋଡିଫାଏ ଜେନେରେସନ ପ୍ଲାନକୁ ମୋଡିଫାଇ କରିକି ବହୁତ ରାପିଡ ସ୍ପିଡରେ କମ୍ପାନୀ ଆଗକୁ ଆଗକୁ ଯାଉଛି। ଏବଂ କମ୍ପାନୀ ଆୱାର୍ଡସ, ରିୱାର୍ଡ, ସାର୍ଟିଫିକେଟ୍ସ ଯଦି ଆମେ ଦେଖିବା, more than 200 awards and certificate company ହାସଲ କରିସାରିଛି ଲାଷ୍ଟ 10 ଇୟର ଭିତରେ। ଏବଂ ସବୁ ତ ସମ୍ଭବ ନାହିଁ ୱାନ୍ ଆୱାର ଭିତରେ ମୁଁ ଡିଟେଲରେ ଯିବା ପାଇଁ, ଆପଣ ନେଟରେ ବି ସର୍ଚ୍ଚ କରିଦେଇ ପାରିବେ। ଆଣ୍ଡ ମେନ୍ ଇମ୍ପୋର୍ଟାଣ୍ଟ ହଉଛି କି ଏବେ ଲାଟେଷ୍ଟ ଫୋର୍ବସ ଇଣ୍ଡିଆ, ଯୋଉଟା କି ୱାର୍ଲଡର ଗୋଟେ ମ୍ୟାଗଜିନ୍, ଯୋଉଠି କି ବିଜନେସ ମ୍ୟାନ ମାନଙ୍କର ଇଣ୍ଟରଭ୍ୟୁ ନେଇକି ତାଙ୍କର ସେଠି ସେ ମ୍ୟାଗଜିନରେ ପବ୍ଲିଶ ହୁଏ, ଆମର ଡକ୍ଟର କରଣ ଗୋଏଲଙ୍କର ଇଣ୍ଟରଭ୍ୟୁ ସେଠି ଉପସ୍ଥାପନା କରାହେଇଛି। ଏବଂ Leader of the Year, Brand Excellent Award, Business Leader of the Year, ଯୋଉଟା କି ଆମେ 2000 ଫେବୃଆରୀ 2021 ମସିହାରେ କମ୍ପାନୀକୁ ମିଳିଛି। ଯଦି ଦେଖିବେ, Most Trusted Direct Selling Company, ଏ ଆୱାର୍ଡ ଆପଣଙ୍କ ଏପ୍ରିଲ 10 ତାରିଖ 2021 ମସିହାରେ ପାଇଛନ୍ତି। ଏବଂ କମ୍ପାନୀକୁ 19 ମାର୍ଚ୍ଚରେ ଆପଣଙ୍କର Brand of the Year health care ସେକ୍ଟରରେ, ହେଲ୍ଥ କେୟାର ଯୋଉ ପ୍ରଡକ୍ଟ କମ୍ପାନୀ ବାହାର କରୁଛି, ସେଇ ସେକ୍ଟରରେ ବ୍ରାଣ୍ଡ ଅଫ the year ଆପଣଙ୍କର ଆୱାର୍ଡ କମ୍ପାନୀକୁ ମିଳିଛି। ସାର୍ଟିଫିକେଟ ଯଦି ଦେଖିବା ଆମେ, WHO GMP certificate ଅଛି, ISO certificate ଅଛି, hazard analysis critical control points certificate ଅଛି, ହାଲାଲ ସାର୍ଟିଫିକେଟ, କୋସର ସାର୍ଟିଫିକେଟ ଆଭେଲେବଲ ଅଛି, ଯୋଉଟା କି ଆମର ମୁସଲିମ କମ୍ୟୁନିଟିର ବନ୍ଧୁମାନେ ଇଜିଲି ଆକ୍ସେପ୍ଟ କରୁଛନ୍ତି। ହାଲାଲ ସାର୍ଟିଫିକେଟ ଥିବାରୁ ଆମ ପ୍ରଡକ୍ଟ କେହି ବି ୟୁଜ କରିପାରିବେ। ଏବଂ ସବୁଠୁ ବଡ କଥା ହଉଛି କି ଅଲ୍ ପ୍ରଡକ୍ଟସ ଯାହା ବି ମାନୁଫ୍ୟାକ୍ଚରିଂ ହଉଛି, ଆୟୁର୍ବେଦିକ ଆଣ୍ଡ ହର୍ବାଲ ଫର୍ମୁଲା ଉପରେ, ଇଣ୍ଡିଆର ହର୍ବାଲ ଆଣ୍ଡ ଆୟୁର୍ବେଦିକ ଫର୍ମୁଲା ଉପରେ ତିଆରି ହେଉଛି। ତ ଏଇଠି ଆମେ ଦେଖିବା କାହିଁକି ଏ ବିଷୟରେ ଆମେ କଥା ହଉଛନ୍ତି। What is the meaning of Keva and Kalinga Warrior? ମୁଁ ଏଠି ଦିଟା ଜିନିଷ କହୁଛି। Keva means right product, Keva means right pricing. ଆମେ ପ୍ରଡକ୍ଟ ଦେଖିଲେ, ପ୍ରାଇସ୍ ବି ଦେଖିଲେ, ଯୋଉଟା କି affordable and right success plan. ପ୍ଲାନରେ କିଛି ଲୋଚା କୋଚା ନାହିଁ କି ଏଇ ଲେବୁଲ କଲା ପରେ ଏଇଆ ମିଳିବ, ଏଇ ଲେବୁଲ ଗଲା ପରେ ଏଇଆ ମିଳିବ। ବହୁତ କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ସ ନାହିଁ। ରାଇଟ୍ ସକ୍ସେସ ପ୍ଲାନ୍ ଅଛି, ରାଇଟ୍ ମ୍ୟାନେଜମେଣ୍ଟ ଟିମ୍ ଅଛି କମ୍ପାନୀର and pay out system, right pay out system. ମନ୍ଥର ଯୋଉ ଡେଟ୍ରେ ଫିକ୍ସ କରାହେଇଛି, ସେଇ ଡେଟ୍ରେ ଆକାଉଣ୍ଟକୁ ପଇସା ଯିବ ହିଁ ଯିବ। ଏବଂ କମ୍ପାନୀର ଇଣ୍ଟେନସନ ରାଇଟ୍ ଅଛି। 100 ଇୟର୍ସର ପ୍ଲାନିଂ କମ୍ପାନୀ କରୁଛି। Thank ଗଡ୍ କି we are ମାନେ ସୋ ଲକି କି ରାଇଟ୍ ଏକ୍ସପିରିଏନ୍ସ କମ୍ପାନୀ ପାଖରେ ଅଛି। ଦେନ୍ ଆମେ ଯଦି ଦେଖୁଛନ୍ତି କଳିଙ୍ଗ ୱାରିୟର, thank Sushant sir, Niranjan sir, great upline ଆମର, ଯିଏ ଅର୍ଗାନାଇଜେସନ ଗୋଟେ ତିଆରି କରିଛନ୍ତି, ଯୋଉ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି। କଳିଙ୍ଗ ୱାରିୟର ମିନ୍ସ ନେଟୱାର୍କ ସେଟିଂ କରିବା ଆମେ ଶିଖିବା। କଳିଙ୍ଗ ୱାରିୟର ମିନ୍ସ ମିଟିଂ ଯିବା, ମିଟିଂ ଆରେଞ୍ଜ କରିବା। କଳିଙ୍ଗ ୱାରିୟର ମିନ୍ସ ସେମିନାର୍ସ କରିବା। କଳିଙ୍ଗ ୱାରିୟର୍ସ ମିନ୍ସ ସପୋର୍ଟ ସିଷ୍ଟମ ଦେବା ଏବଂ ବିଜନେସ ଫ୍ୟାମିଲି, ୱାନ୍ ଫ୍ୟାମିଲି ବୋଲି ଭାବିବା ଏବଂ ୱିନ୍ ୱିନ୍ ସିଚୁଏସନ କ୍ରିଏଟ କରିବା। ଏବଂ ନେଟୱାର୍କ ମାର୍କେଟରେ ହୁଏ କଣ? ଆପଣଙ୍କର ଲୋ କଷ୍ଟ ଏଣ୍ଟ୍ରି ହଉଛି। କେଭାରେ ଆପଣ ଏଣ୍ଟ୍ରି କରିବା ପାଇଁ ଲୋ କଷ୍ଟ ଏବଂ ଏକ୍ସଟ୍ରା ଇନକମ୍ ଆପଣ କରିପାରିବେ, ଫାଇନାନ୍ସିଆଲି ଫ୍ରି ହେଇପାରିବେ, ନିଜର ବିଜନେସ ଷ୍ଟାର୍ଟ କରିପାରିବେ। ଥ୍ରୋ କେଭା କାଇପୋ ଇଣ୍ଡଷ୍ଟ୍ରି ଆମେ ଫ୍ୟାମିଲି ବିଜନେସ କରିପାରିବା, ଟାଇମ ଫ୍ରିଡମ ପାଇପାରିବା, ପର୍ସନାଲିଟି ଡେଭଲପମେଣ୍ଟ କରିପାରିବା, କଥା କହି ଶିଖିବା, ସ୍କିଲ୍ ଡେଭଲପ ହବ, ଇକ୍ୱାଲ ଅପରଚୁନିଟି ଫର ଅଲ୍। ଯିଏ ବି ବନ୍ଧୁ ଯୋଉ ମୋମେଣ୍ଟରେ ଯୋଉ ପୋଜିସନରେ ବି ଆସିବେ, ସମସ୍ତଙ୍କ ପାଇଁ ଇକ୍ୱାଲ ଅପରଚୁନିଟି।
ଏମିତି କି ନାହିଁ ଜଣେ ଡକ୍ଟର ଆସୁଛନ୍ତି ମାନେ କମ୍ପାନୀ ତାଙ୍କୁ ନେଇକି ଉପରେ ଥୋଇଦବ ଏବଂ ଆଉ ଜଣେ ମଜୁରିଆ ଆସୁଛି ମାନେ ତାକୁ ତଳେ ଥୋଇଦବ। ନୋ, ସମସ୍ତଙ୍କ ପାଇଁ ସମାନ ଅପରଚୁନିଟି ଅଛି ଏବଂ ହେଲ୍ଥ କେୟାର ୱେଲନେସ୍ ସେକ୍ଟରରେ ଟ୍ରେମେଣ୍ଡସ୍ କାମ କରୁଛି, ସିକ୍ୟୁରିଟି ମିଳିବ। ଏବଂ ଆଉ ଗୋଟେ କନସେପ୍ଟ ଆମେ ଜାଣିବା, ଟ୍ରାଡିସନାଲ ମାର୍କେଟରେ ହୁଏ କଣ? ଆମେ ଏଭ୍ରିଡେ ପେସିଭ କଷ୍ଟମର ହେଇଯାଇଛନ୍ତି। ଲାଷ୍ଟ ବାପା ଦାଦା ଅମଳରୁ ଆପଣ ମନେ ପକାନ୍ତୁ, ମାର୍କେଟରୁ ଆମେ ପ୍ରଡକ୍ଟ ନଉଛନ୍ତି ଆଜ ଏ କନଜ୍ୟୁମର। କିନ୍ତୁ ଯୋଉ ପ୍ରଡକ୍ଟ ଆମେ 100 ରୁପିଜର କିଣୁଛନ୍ତି, ପ୍ରାକ୍ଟିକାଲି କଣ 100 ରୁପିଜ ତିଆରି ହଉଛି? ନୋ ଫ୍ରେଣ୍ଡସ୍। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟୁ ଆମ ପାଖରେ ପହଞ୍ଚିବା ପାଇଁ କିଛି ମଝିରେ ମିଡିଲ ମ୍ୟାନ ରହୁଛନ୍ତି, ସେଲିବ୍ରିଟି ରହୁଛନ୍ତି। ଡେ ଆଣ୍ଡ ନାଇଟ୍ ସେମାନେ ଆମକୁ ଟିଭି ଆଡ ଜରିଆରେ ମିଛ କହୁଛନ୍ତି। ନବରତ୍ନ ତେଲ ଅମିତାଭ ବଚ୍ଚନ ଆଡ ଦଉଥିଲେ, ତାଙ୍କ ମୁଣ୍ଡ ଚନ୍ଦା ହେଇଗଲା ପରେ ଏବେ ସଲମାନ ଖାଁ ଆଡ ଦଉଛନ୍ତି। ତେଲ ଗୋଟେ, କିନ୍ତୁ ସେଇ ଆଡ ପାଇଁ କ୍ରୋର୍ସରେ, 4 ଟୁ 5 ସେକେଣ୍ଡ ପାଇଁ ସେ କ୍ରୋର୍ସରେ ପଇସା ନଉଛନ୍ତି ଏବଂ ସେ ପଇସା ଆମେ ଦଉଛନ୍ତି, ଆମ ପକେଟରୁ ଯାଉଛି। Think about that. ଏବଂ ମିଡିଲ ମ୍ୟାନ ମାନଙ୍କର 40 ଟୁ 60 ରୁପିଜ ଯୋଉ ନେଇଯାଉଛନ୍ତି, ସେଇ ପଇସାଟା ପାଇଁ ଆମର ଡାଇରେକ୍ଟ ସେଲିଂ ବିଜନେସ ଯୋଉ କନସେପ୍ଟ ଆସିଲା ବା କେଭା କାଇପୋ ଇଣ୍ଡଷ୍ଟ୍ରି ଯୋଉ କନସେପ୍ଟ କ୍ରିଏଟ କରିଛନ୍ତି, ସେ ମିଡିଲ ମ୍ୟାନ ପଇସାଟାକୁ କାଟିକି ଆମ ଭିତରେ ଡିଷ୍ଟ୍ରିବ୍ୟୁସନ କରିବାର ପ୍ଲାନିଂ କରିବା ସହିତ ଗୋଟେ ସିଷ୍ଟମ ଡେଭଲପ କରିଛନ୍ତି ଫ୍ରାଞ୍ଚାଇଜ ମଡେଲର, ଯୋଉଟା କି ଆମେ ରୟାଲିଟି ଇନକମକୁ ଯାଇପାରିବା। ତ ଏଠି ଆମେ ଯଦି ଦେଖିବା କି traditional business versus direct selling business, ଆମେ ଟ୍ରାଡିସନାଲ ବିଜନେସ ବି କରିପାରିବା, କିନ୍ତୁ ଆପଣଙ୍କ ସେଟଅପ୍ କଷ୍ଟ ବହୁତ ଲାଗିବ, ମନ୍ଥଲି ରେଣ୍ଟ ଦେବେ, ଓପେନ ଆଣ୍ଡ କ୍ଲୋଜ ଡେଲି କରିବାକୁ ପଡିବ ଏବଂ 12ରୁ 14 ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡିବ ଏବଂ ଫ୍ୟାମିଲିକୁ ଆପଣ ଟାଇମ ଦେଇପାରିବେନି। ଆପଣଙ୍କର ଯଦି ଦୋକାନ କୌଣସି ଲକଡାଉନରେ ଏବେ ମାର୍କେଟ ବନ୍ଦ, କିଛି ଦୋକାନ ବନ୍ଦ, ଇନକମ ବି ବନ୍ଦ ଏବଂ ଟ୍ରାନ୍ସପୋର୍ଟ ପାଇଁ ଆପଣ ଟେନସନ ନେବେ, ଷ୍ଟାଫ ରଖିଲେ ଷ୍ଟାଫ ପେମେଣ୍ଟ କରିବେ, ଗ୍ୟାସ ବିଲ୍, ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡିବ ଏବଂ ତା ପାଇଁ ଟାକ୍ସେସନ କରିବା ପାଇଁ ଲୟର୍ସ ରଖୁଛନ୍ତି, ଆକାଉଣ୍ଟାଣ୍ଟ ରଖୁଛନ୍ତି। ତ ଯଦି ଆମେ ଡାଇରେକ୍ଟ ସେଲିଂ ବିଜନେସକୁ ଯିବା, ସେଟଅପ୍ କଷ୍ଟ ଜଷ୍ଟ ଲିମିଟ, ଯାହା ଆମେ ଏକ୍ସପେନ୍ସ କରୁଛନ୍ତି ଘରେ, ସେତିକିରେ ଆମେ ଷ୍ଟାର୍ଟ କରିପାରିବା। ଏବଂ ରେଷ୍ଟ ଆପଣ ଦେଖନ୍ତୁ, 2-3 ଘଣ୍ଟାର କାମ ଯଦି ଆମେ ପ୍ରପରଲି ଶିଖିକି କଳିଙ୍ଗ ୱାରିୟର ସିଷ୍ଟମ ସହିତ ଯୋଡ଼ିକି ଯଦି ଆମେ କାମ ଆଗକୁ ନେବା, ତାହେଲେ ପାସିଭ ଇନକମ ଆମେ କରିପାରିବା। ଏବଂ ଯେଉଁମାନେ ଟ୍ରାଡିସନାଲି ଆମେ ଜବ୍ କରୁଛନ୍ତି, network job and network marketing ଭିତରେ ଡିଫରେନ୍ସ କଣ ରହୁଛି ବନ୍ଧୁ? ତ most of the day away from your family. ଯିଏ ବାହାରେ ଚାକିରି କରୁଛନ୍ତି, ବାପା ମା ଚାହିଁକି ବସୁଛନ୍ତି, ଆସିପାରୁନାହାନ୍ତି। ଆପଣଙ୍କର ବସ୍ ଡିସାଇଡ କରୁଛି ଆପଣଙ୍କର ଇନକ୍ରିମେଣ୍ଟ କେତେ ହବ। ବସ୍ ଯୋଉ ଦିନ କହିବ କି ନାଇଟ୍ ହୋଲ୍ଡ କରିବୁ ତୁ ଆଜି ରାତିରେ ମୋ ସହିତ, ଆପଣଙ୍କର ୱାଇଫକୁ ଟାଇମ ଦେଇଥିଲେ ବି ଆପଣ ଯାଇପାରିବେନି। ବସ୍ will decide ଆପଣ କୋଉଠି ରହିବେ, କୋଉଠି ଖାଇବେ, କଣ କରିବେ। ଆପଣଙ୍କ ପରମିଶନ ନେବାକୁ ପଡୁଛି। ଆପଣଙ୍କ ପାଖରେ ଯଦି କାମ ନାହିଁ, କୌଣସି କାରଣରୁ ଅଫିସ ଯାଉନାହାନ୍ତି, ଆପଣଙ୍କର ପେଡ୍ ବି ମାନେ ଆପଣଙ୍କ ଆକାଉଣ୍ଟକୁ ପଇସା ବି ଆସୁନି ଏବଂ ଆପଣ ଏଭ୍ରି ମନ୍ଥ ସେମ୍ କାମ ରିପିଟେଡଲି କରୁଛନ୍ତି। କିନ୍ତୁ ଅଦର ସାଇଡ ଯଦି ଆମେ ନେଟୱାର୍କ ମାର୍କେଟିଂ ଦେଖିବା, ତାହେଲେ ଆପଣଙ୍କ ଫ୍ୟାମିଲି ବିଜନେସ, ଫ୍ୟାମିଲି ସହିତ ମିଶିକି କରିବେ, ଫ୍ୟାମିଲି ଘରୁ ଷ୍ଟାର୍ଟ କରିବେ। ଆପଣଙ୍କ ଘର ଲୋକ ଯେତେବେଳେ ଆପଣଙ୍କ କାମ ଦେଖିବେ, ଧୀରେ ଧୀରେ ସେମାନେ ବି ବିଜନେସ ସହିତ ଇନଭଲଭ ହେଇଯିବେ ଏବଂ ଆପଣ ଡିସାଇଡ କରିପାରିବେ ଆପଣଙ୍କର ଚେକ୍ ସାଇଜ କଣ ହବ। ସବୁଠୁ ମଜାଦାର କଥା ହଉଛି, ନେଟୱାର୍କ ମାର୍କେଟିଂରେ you decide your cheque. ଆପଣ ଯେତେବେଳେ ଚାହିଁବେ, ଫ୍ଲେକ୍ସିବୁଲ ଟାଇମରେ ଆପଣ କାମ କରିପାରିବେ। ଆପଣ ଆପଣଙ୍କ ପାଇଁ ଉତ୍ତରଦାୟୀ ହେବେ, ପର୍ସନାଲ ଡେଭଲପମେଣ୍ଟ କରିପାରିବେ ଏବଂ ଆପଣ କାମ ଯଦି ବି ବନ୍ଦ କରିବେ, କିଛି ଦିନ କାମ କରିକି ଯଦି ବନ୍ଦ କରୁଛନ୍ତି, ରେସିଡୁଆଲ ଇନକମ ଆଭେଲେବୁଲ ଅଛି ଆପଣଙ୍କ ପାଇଁ। ଆଉ ସବୁଠୁ ବଡ କଥା ହେଲା ଆପଣଙ୍କର ସିକ୍ୟୁରିଟି। ଯଦି ବି କାହାର କିଛି ହେଇଯାଉଛି, ଆପଣ ଗୋଟେ ଟିମ୍ ଡେଭଲପ କରିଦେଇ ସାରିଛନ୍ତି, ଆପଣ କିଛି ଦିନ କାମ କରିଦେଇଛନ୍ତି, ରେସିଡୁଆଲ ଇନକମ ରେଞ୍ଜକୁ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣଙ୍କର କିଛି ହେଇଗଲେ ବି ଆପଣଙ୍କ ଫ୍ୟାମିଲି ଡିପେଣ୍ଡେଣ୍ଟ ହେବେ ନାହିଁ କାହା ପାଖରେ। ସେ ପଇସା ଆପଣଙ୍କୁ ଫ୍ୟାମିଲିକୁ ଟ୍ରାନ୍ସଫର ହେଇଯିବ। Because network ମାର୍କେଟିଂରେ ସମସ୍ତେ ଆପଣଙ୍କୁ ହାତ ଧରିକି ଉପରକୁ ନେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯୋଉଠି ଆମର କାମ କରୁଛନ୍ତି, may be traditional business, may be job, ଆପଣଙ୍କର ସେଠି ୱାର୍କ ପ୍ଲେସରେ କଣ ହୁଏ ଆପଣ ଠିକ ଜାଣିଛନ୍ତି। ଏବଂ ଆପଣ ଅର୍ଗାନାଇଜେସନରେ ବା ନେଟୱାର୍କ ମାର୍କେଟିଂରେ ବା କେଭା ସହିତ ଯୋଡି ହେବେ କାହିଁକି? ଆପଣଙ୍କର ଓନ୍ ଚେକ୍ ଲେଖିପାରିବେ, ମୁଁ କହିସାରିଛି ବନ୍ଧୁ। ଏବଂ ଯଦି ଆପଣ ଚାହୁଁଛନ୍ତି, ଏବଂ ବହୁତ ପିପୁଲ, ବହୁତ ଲୋକ ଆଜିକା ଡେଟ୍ରେ ଡିମାଣ୍ଡ ବହୁତ ବଢିଗଲାଣି ନେଟୱାର୍କ ମାର୍କେଟର। କାହିଁକି? ଏକ୍ସଟ୍ରା ଇନକମ ପାଇଁ, ସେଭିଂ ପାଇଁ, ଡ୍ରିମ୍ ଫୁଲଫିଲ ପାଇଁ ଏବଂ ଫ୍ରିଡମ ପାଇଁ। ତ ଏଠି କଣ କରିବାକୁ ପଡିବ? ନୂଆ ବନ୍ଧୁ ଯିଏ ଅଛନ୍ତି, ଧ୍ୟାନ ସେ ଶୁଣନ୍ତୁ। ଆପଣଙ୍କ ଏଜ୍ 18 ବର୍ଷରୁ ଅଧିକ ହେଇଥିବ, ଆପଣଙ୍କ ପାଖରେ ଗୋଟିଏ ଆକ୍ଟିଭ ମୋବାଇଲ ନମ୍ବର ଥିବ, PAN card, Aadhaar card and bank passbook or cancel cheque copy ଆପଣ ଦେବେ, ଅର୍ ସଫ୍ଟ କପି ଆପଣ ଦେଲେ ବି ଚଳିବ। ଏବଂ ଯଦି ଏତିକି ଦଉଛନ୍ତି ବନ୍ଧୁ, କମ୍ପ୍ୟୁଟରରେ ଗୋଟେ ଜେନେରେଟ ହେବ, 7 ଡିଜିଟର ଗୋଟେ ଡିଷ୍ଟ୍ରିବ୍ୟୁଟର ଆଇଡି ଆଣ୍ଡ ପାସୱାର୍ଡ ଆପଣଙ୍କୁ ଦିଆଯିବ ବା ମିଳିବ। ଆପଣ ଫ୍ରି ଜଏନିଂ ପାଇଁ କମ୍ପାନୀ ସିଙ୍ଗଲ ପାଇ ପଇସା ନଉନାହିଁ ଏବଂ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ଓନ୍ ବିଜନେସ୍। ଏବଂ କମ୍ପାନୀ ଆପଣଙ୍କୁ 12 ଟାଇପ୍ ଅଫ୍ ଇନକମ୍ ଦଉଛି। ଗୋଟେ କମ୍ପେନସେସନ ଇନକମ୍ ଦଉଛି ଏବଂ ଆଉ ଗୋଟେ ରିପରଚେସ୍ ଇନକମ୍ ଦଉଛି। ତ ତା ବିଷୟରେ ଆମେ ଜାଣିବା ଡିଟେଲ ଯଦି ଯିବା ଆମେ, ତ ଫାର୍ଷ୍ଟ ହଉଛି pair income, then retail profit। ଆଉ ସବୁଠୁ ବଡ କଥା ହେଲା, ଆପଣ ଯୋଉ ବି ପ୍ରଡକ୍ଟ ଆପଣ କେଭା କମ୍ପାନୀରୁ ନେବେ, buy one get one free। Free ୱାର୍ଡଟା ସମସ୍ତଙ୍କୁ ଭଲ ଲାଗେ, ୟେସ୍ ନୋ? ତ ଗୋଟେ କିଣିଲେ ଆଉ ଗୋଟେ ଆପଣଙ୍କ ତା ସହିତ ଫ୍ରି ପାଇବେ, because କମ୍ପାନୀର ଷ୍ଟାଣ୍ଡିଂ ରୁଲ କମ୍ପାନୀ କରିଛି, ଲାଇଫ ଟାଇମ ଦେବ, ଥରେ ନୁହଁ, ଲାଇଫ ଟାଇମ। ଆପଣ ଯୋଉ ବି ଏମଆରପି ର ଏନି ପ୍ରଡକ୍ଟ ଆପଣ ମେ ବି 21 ରୁପିଜ ର କିଣନ୍ତୁ, ମେ ବି 6000 ର କିଣନ୍ତୁ, ନୋ ପ୍ରୋବ୍ଲେମ, ଆପଣଙ୍କର ୱାନ୍ ରେ ଗୋଟେ ଫ୍ରି ପାଇବେ। ଏବଂ team performance, royalty club income, ଧୀରେ ଧୀରେ ଆମେ ଯିବା। ତ ଫାର୍ଷ୍ଟ ଆମର ଯୋଉଟା ଆସିଛି ପେୟାର ଇନକମ୍। ପେୟାର ଇନକମ୍ ପାଇଁ କମ୍ପାନୀ କହୁଛି ତାର 22 କିଟ୍ସ କୁହାଯାଏ, ରିପରଚେସ୍ କିଟ୍ କୁହାଯାଏ। ରିପରଚେସ୍ କିଟ୍ 22 ର ଥିଲା, ଏବେ 23 ହେଇଯାଇଛି ଏବଂ ନେକ୍ସଟ ମନ୍ଥ 24 ବି ହେଇଯିବ। କମ୍ପାନୀ ଆମ ପାଇଁ ଚିନ୍ତା କରୁଛି। ଏବଂ କ୍ୟାଟେଗୋରୀ ୱାଇଜ ଧରନ୍ତୁ ଆପଣଙ୍କର ଇମ୍ୟୁନିଟି ଏବେ ପ୍ରୋବ୍ଲେମ ଅଛି, ଆପଣ ଇମ୍ୟୁନିଟି ଉପରେ କିଛି ଚାହୁଁଛନ୍ତି, ଆପଣ ନେଇପାରିବେ। ଘରେ ଡାଇବେଟିସ୍ ଲୋକ ଅଛନ୍ତି ବା ନିଜର ହେଇଛି, ଆପଣ ଡାଇବେଟିକ୍ କେୟାରର କିଟ୍ ନେଇପାରିବେ। ମଜାଦାର କଥା ହଉଛି, ଆପଣ ଓନ୍ଲି 2000 ଦେବେ ଏବଂ ପାଖାପାଖି 4000ର ପ୍ରଡକ୍ଟ ଆପଣଙ୍କୁ କମ୍ପାନୀ ଦଉଛି। ତା ସହିତ କଣ ଦଉଛି ନା ଆପଣଙ୍କର 400 ବିଜନେସ୍ ପଏଣ୍ଟ ଦଉଛି। ଆମର ପ୍ରତ୍ୟେକ ପ୍ରଡକ୍ଟରେ ଗୋଟେ ବିପି ମିନ୍ସ ବିଜନେସ୍ ପଏଣ୍ଟ ରହେ ଏବଂ ସେଇ ବିଜନେସ୍ ପଏଣ୍ଟକୁ କାଉଣ୍ଟ କରିକି, କାଲକୁଲେସନ କରିକି କମ୍ପାନୀ ଆମକୁ ରିଟର୍ନ ଦିଏ। ତ ଏଠି 2000 ଏବଂ ଲାଟେଷ୍ଟ ଏଇ ମନ୍ଥରେ ଲଞ୍ଚ କରିଛି ଡେଲି ୟୁଜ କିଟ୍। ଜବରଦସ୍ତ କିଟ୍ ହେଇଛି। ଆପଣଙ୍କର ଘରେ ଚିତ୍ରରେ ଦେଖିପାରୁଥିବେ, ହଳଦୀ ୟୁଜ କରୁଛନ୍ତି, ଜିରା ପାଉଡର ୟୁଜ କରୁଛନ୍ତି, ଧନିଆ ୟୁଜ ହଉଛି, ଆପଣଙ୍କର ମଲ୍ଟିଭିଟାମିନ ୟୁଜ କରୁଛନ୍ତି, ଆପଣଙ୍କର ନୁଡୁଲ୍ସ ଖାଉଛନ୍ତି, ଫେସ୍ ୱାଶ ୟୁଜ କରୁଛନ୍ତି, ସୋପ ୟୁଜ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ତାର ଗୋଟେ କମ୍ବୋ କମ୍ପାନୀ ଆମକୁ ଭେଟି ଦେଇଛି, ଯୋଉଟା କି 2000 ଟଙ୍କାରେ 4000 ଟଙ୍କାର ପ୍ରଡକ୍ଟ ଆମକୁ କମ୍ପାନୀ ଦଉଛି। ଏଣ୍ଡ ତା ସହିତ ଆମକୁ ବିଜନେସ୍ ପଏଣ୍ଟ, ଆମର କୋଡ ଆକ୍ଟିଭେଟ ଯୋଉଟା ଦରକାର ଥିଲା, 400 ବିପି ହେଲେ କୋଡ ଆକ୍ଟିଭେଟ ହବ, ତାକୁ ବି ଦଉଛି ଏବଂ ରିପରଚେସ୍ ପଏଣ୍ଟ 100 ଆରପି ଦଉଛି। ଏବଂ 100 ଆରପି ଆପଣଙ୍କର କାମ କଣ କରିବାକୁ ପଡିବ? ଆପଣଙ୍କର ଆଇଡି ବାହାରିଗଲା। ଆପଣ ଆଇଡି ବାହାରିଲା ପରେ ଆପଣ କଣ କରିବେ ନା ଆପଣଙ୍କର ଦି ଜଣ ବନ୍ଧୁକୁ ଆପଣ ଏ କଥା କହିବେ। ଆପଣ ଗୋଟେ କିଟ୍ କିଣିପାରନ୍ତି ଏବଂ କିଣିଲା ପରେ ଆପଣ ଦି ଜଣ ବନ୍ଧୁକୁ ଯୋଡ଼ିବେ ଏବଂ ଦି ଜଣ ବନ୍ଧୁକୁ ଶିଖେଇବେ କି ପ୍ରଡକ୍ଟ କଣ, କମ୍ପାନୀ କଣ। କଳିଙ୍ଗ ୱାରିୟର ସହିତ, ଅଫଲାଇନ ସହିତ ଆପଣ ଯୋଉ ବନ୍ଧୁ ଡାକିଛନ୍ତି ଆମକୁ, ତାଙ୍କ ସହିତ ଯୋଡ଼ିବେ, କଥାବାର୍ତ୍ତା କରିବେ। ଏବଂ କଣ ହବ ନା ଆପଣଙ୍କ ତିନି ଜଣ ଯେତେବେଳେ ବାଁ ପଟେ ବା ଡାହାଣ ପଟେ ହେଇଯାଉଛନ୍ତି ମିଶିକି, ତାହେଲେ ୱିକଲି 2200 ଟଙ୍କା ଆପଣଙ୍କୁ କମ୍ପାନୀ ସେଣ୍ଡ କରିବ ଏବଂ ଦେନ୍ 1:1 ରେସିଓରେ ଆପଣ 200 ଟଙ୍କା ପାଇଯିବେ। ତ ତାପରେ ଆପଣ ଦେଖନ୍ତୁ, ଏଇ କିଟ୍ ପରଚେସ୍ ଯଦି ଆପଣ କରୁଛନ୍ତି, ତ ଆମେ ମାର୍କେଟରୁ ଆଜି ପର୍ଯ୍ୟନ୍ତ ଅନଲାଇନ ସପିଂ ସମସ୍ତେ କରୁଛନ୍ତି। କେଭା କେତେ ଚିନ୍ତା କରୁଛି ଆମ ପାଇଁ। ତ କେଭା କମ୍ପାନୀର ଏମଡି କୁ thanks କି ଆମେ ଧରନ୍ତୁ କେଭା କମ୍ପାନୀ ପାଖରେ ମୋବାଇଲ ନାହିଁ, କପଡ଼ା ନାହିଁ, ତ ଆମେ ସେଟା ଖରିଦି କରିବା ନା ନାହିଁ? ବାହାର ମାର୍କେଟରୁ ଆମେ ଯାଇକି ପରଚେସ୍ କରୁଛନ୍ତି ନା ନାହିଁ? ତ ତା ପାଇଁ କମ୍ପାନୀ କଣ କରୁଛି ନା online shopping portal like Flipkart, Amazon, Domino's Pizza, ବହୁତ ସାରେ କମ୍ପାନୀ ସହିତ ଟାଇ ଅପ୍ କରିକି କେଭା ଡିଲ୍ସ ଆପ୍ ଡେଭଲପ କରିଛି। ଆମେ କାହିଁକି ଏଇ ୱେବସାଇଟ ୟୁଜ କରିବା? ତାର ଫାଇଦା ହଉଛି କି ଆପଣଙ୍କର ଯେତେବେଳେ ଆପଣ ଅଲଗା ପ୍ରଡକ୍ଟ ୟୁଜ, ମାନେ ମାର୍କେଟ ପ୍ରଡକ୍ଟ ଏକ୍ସ ବ୍ରାଣ୍ଡର ଆପଣ କିଣୁଛନ୍ତି ଥ୍ରୁ ଅନଲାଇନ, ଆଜିକା ଡେଟ୍ରେ କରୋନା ସିଚୁଏସନ ପ୍ରାୟ ଅନଲାଇନ ମାର୍କେଟ ଆମେ ଖରିଦି କରୁଛନ୍ତି, ତ ସେତେବେଳେ ଆମେ ୟାର୍ନ କରିପାରିବା, ହ୍ୟୁଜ ଡିସକାଉଣ୍ଟ ପାଇବା ଏବଂ ଗୋଟେ ସିଙ୍ଗଲ ପ୍ଲାଟଫର୍ମ, ସିଙ୍ଗଲ ଆପ୍ଲିକେସନରେ ଆପଣ ନମ୍ବର୍ସ ଅଫ କମ୍ପାନିଜକୁ ସେ ଟାଇ ଅପ୍ କରିଛି। ଯେମିତିକି ଆପଣ ଧରନ୍ତୁ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା, ଆପଣ ତିନିଟା ଆପ୍ଲିକେସନ ରଖୁଛନ୍ତି। ନୋ ନିଡ୍, ସିଙ୍ଗଲ ପ୍ଲାଟଫର୍ମରେ ଆମେ କରିପାରିବା ଏବଂ ଏଭ୍ରି ପରଚେସ୍ ଉପରେ ଏକ୍ସଟ୍ରା ଆର୍ନିଂ, ଯୋଉଟା ଆମର ମିଳୁନଥିଲା, ଆମକୁ ଏକ୍ସଟ୍ରା ଏର୍ନିଂ ମିଳିବ। ତ ଇଏ ଗଲା ଆପଣଙ୍କର କିଟ୍ ଯଦି ଆପଣ 2000 ଟଙ୍କା ଦେଇକି କୋଡ୍ ଆକ୍ଟିଭେଟ୍ କରୁଛନ୍ତି, ପ୍ରଡକ୍ଟ ୟୁଜ୍ କଲେ। ତାପରେ ଆମେ ଦେଖିବା ନେକ୍ସଟ କ'ଣ କରିବାକୁ ପଡିବ ଆମକୁ। Change your soap first. ଆମକୁ ଟିକେ ମାଇଣ୍ଡ ଚେଞ୍ଜ କରିବାକୁ ପଡିବ। ଆମେ ଏକ୍ସ ବ୍ରାଣ୍ଡର ପ୍ରଡକ୍ଟ ୟୁଜ୍ କରୁଥିଲେ, ତାକୁ ଆମେ ଚେଞ୍ଜ କରିକି କେଭା କାଇପୋର କାଇପୋ ସାବୁନ, ସ୍ୟାଣ୍ଡେଲ ସୋପ୍ ଅର ନିମ୍, ପୁଦିନା, ତୁଳସୀର ସୋପ୍ ୟୁଜ୍ କରିବା। କ'ଣ ଫାଇଦା ହବ? ମାର୍କେଟର ଯୋଉ ପ୍ରଡକ୍ଟ ଆପଣ ବନ୍ଧୁ ନଉଥିଲେ, ଥରେ ଚିନ୍ତା କରନ୍ତୁ, ପିଓରଲି କେମିକାଲ ବେସ୍ ପ୍ରଡକ୍ଟ ଥିଲା। ଏମଆରପି ପ୍ରାଇସରେ ଆପଣ କିଣୁଥିଲେ। କୌଣସି ଫ୍ରି ପ୍ରଡକ୍ଟ ଆଜି ପର୍ଯ୍ୟନ୍ତ କମ୍ପାନୀ ମାନେ ଦୋକାନୀ ଦେଇନି ଆମକୁ। କ୍ୟାସବ୍ୟାକ୍ ର ତ ଚାନ୍ସ ହିଁ ନାହିଁ ଏବଂ ଗ୍ୟାରେଣ୍ଟି ବି କ୍ୱାଲିଟି ନାହିଁ। କ୍ୱାଲିଟିର ଯୋଉ ଗ୍ୟାରେଣ୍ଟି ଦେବା କଥା, ତା ବି ଦଉନାହାନ୍ତି ଏବଂ ରିଟର୍ନ, ପ୍ରଡକ୍ଟ ରିଟର୍ନର କିଛି ଫ୍ୟାସିଲିଟି ନାହିଁ। ଯଦି ଆପଣ ନେଇକି ଆସିଲେ, ଜଷ୍ଟ ପ୍ୟାକେଟ ଯଦି ଖୋଲିଦେଲେ, ସେ ପ୍ୟାକେଟ ଖୋଲିଲା ପରେ ଦୋକାନୀ ମନା କରୁଛି, ମୁଁ ଆଉ ନେବିନି। ରିଟର୍ନ ପଲିସି ନାହିଁ ଏବଂ ଅଫର୍ସ ବି କିଛି ସ୍ପେଶାଲ ଅଫର ନାହିଁ ଏବଂ ଇନକମର ତ ପ୍ରଶ୍ନ ହିଁ ଉଠୁନି। ଆଉ ରିୱାର୍ଡ ସାୱାର୍ଡ କଥା କିଏ ପଚାରୁଛି? କିନ୍ତୁ ଯଦି ଆପଣ ମାଇଣ୍ଡ ଚେଞ୍ଜ କରିକି ଆଜି ବନ୍ଧୁ ମିଟିଂ ପରେ ଡିସାଇଡ କରୁଛନ୍ତି ଏବଂ ଆପଣ ସେଇ ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଘରେ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ୟୁଜ କରୁଛନ୍ତି, ସେଇ ପ୍ରଡକ୍ଟକୁ ଆପଣ କେଭା ଷ୍ଟୋରରୁ ନେଉଛନ୍ତି, ତାହେଲେ ଆପଣ 100% pure organic product ଆପଣ ୟୁଜ କରିବେ ଏବଂ ପ୍ରତ୍ୟେକ ପ୍ରଡକ୍ଟରେ ଗୋଟେରେ ଗୋଟେ ଫ୍ରି ପାଇବେ ଏବଂ offer product every month company ଆମକୁ ଦଉଛି, ଏଭ୍ରି ମନ୍ଥ, ଏବଂ ଅପ୍ ଟୁ 38 BP ଉପରେ କ୍ୟାସବ୍ୟାକ୍ ଦଉଛି ଆପଣଙ୍କ ଆକାଉଣ୍ଟକୁ ପଇସା। କେବେ ସ୍ୱପ୍ନରେ ଭାବିଥିଲେ ସାବୁନ ଲଗେଇଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ? ଯୋଉଟା କି ଆମେ କରୁଛନ୍ତି, ଆମ ବାପା ଦାଦା ବି କରୁଥିଲେ। କିନ୍ତୁ ଆମେ ଯଦି ମାଇଣ୍ଡ ଚେଞ୍ଜ କରିଦବା ବନ୍ଧୁ, ତାହେଲେ ଆପଣଙ୍କ ଘରକୁ ପଇସା ଆସିବା ଆରମ୍ଭ କରିବ ଏବଂ ରିଟିନ୍ କ୍ୱାଲିଟି ଗ୍ୟାରେଣ୍ଟି ଦଉଛି କମ୍ପାନୀ ଆମକୁ, ମନି ବ୍ୟାକ୍ ପଲିସି ଅଛି ଏବଂ 15 କ୍ରୋର୍ସର ଲିଆବିଲିଟି ଇନ୍ସୁରାନ୍ସ ରଖୁଛି ଏବଂ 12 ପ୍ରକାରର ଇନକମ୍ ଆମକୁ ଦେଇଛି। Foreign trip, award, positive environment, training, teaching company ସବୁ ଦଉଛି ଏବଂ ହୋମ ଡେଲିଭରି ଫେସିଲିଟି ବି କମ୍ପାନୀ ଦଉଛି। 2000ର ପ୍ରଡକ୍ଟ ଆପଣ ପରଚେସ କରନ୍ତୁ, ଫ୍ରିରେ, ଆପଣଙ୍କର ଡେଲିଭରି ଚାର୍ଜ ଲାଗିବନି, ଘରେ ନେଇକି ପ୍ରଡକ୍ଟ କମ୍ପାନୀ ପହଞ୍ଚଉଛି। ତ ୟାଠୁ ବଡ ଖୁସି ଖବର କଣ ଅଛି? ସେଇ କାମ ଆମେ କରୁଥିଲେ, ମାର୍କେଟର ଏକ୍ସ ବ୍ରାଣ୍ଡ ପ୍ରଡକ୍ଟ ଆମେ ୟୁଜ କରୁଥିଲେ ଏବଂ ସେଇ ଏକ୍ସ ବ୍ରାଣ୍ଡ ପ୍ରଡକ୍ଟକୁ ଆମେ ଚେଞ୍ଜ କରିବା, କେଭା କାଇପୋ ଇଣ୍ଡଷ୍ଟ୍ରିର ପ୍ରଡକ୍ଟ ଯଦି ୟୁଜ କରିବା, ଆପଣଙ୍କ ଘରେ ଇନିସିଆଲି କିଛି ସେଭ୍ ହେଇଯିବ। ଯଦି ଆପଣ ସାଟିସ୍ଫାଏ ହେଲେ, ଏଇ ପ୍ରଡକ୍ଟ ଲଗେଇଲେ, ଲଗେଇଲା ପରେ ଯଦି ଆପଣ ସାଟିସ୍ଫାଏ ହଉଛନ୍ତି, ତାହେଲେ ଆପଣଙ୍କର ନିୟର ଆଣ୍ଡ ଡିଅର ଦୁଇ ଚାରି ଜଣ ବନ୍ଧୁକୁ ଆପଣ କହିପାରିବେ, ଆପଣଙ୍କର ପଜିଟିଭ ଯୋଉ ସେୟାର କରିପାରିବେ। ପଜିଟିଭ ଫିଲିଙ୍ଗସ, ପ୍ରଡକ୍ଟ ୟୁଜ କଲା ପରେ ଯୋଉଟା ଫିଲିଙ୍ଗସ ନେଲେ, ସେ ଫିଲିଙ୍ଗସକୁ ଆମେ କହିପାରିବା। ଆମେ ମିଛ କହିବାର ନାହିଁ। ଯଦି ଏଇଟା କହିପାରୁଛନ୍ତି, ତାହେଲେ ଆପଣ ପେସିଭ ଇନକମ ର ରାସ୍ତା ଧରିଲେ, ଯୋଉଟା କି ଆମେ ଟିକେ ଆଗରୁ କଥା ହେଇଥିଲେ। ରେସିଡୁଆଲ ଇନକମ ର ରାସ୍ତା ଆପଣ ଧରୁଛନ୍ତି ଏବଂ କମ୍ପାନୀ ଗୋଟେ ସ୍ଲାବ କରିଛି, 5% ରୁ 38% ପର୍ଯ୍ୟନ୍ତ। ସେ ସ୍ଲାବରେ ଆପଣ ପଇସା ପାଇପାରିବେ ଏବଂ କ୍ଲବ ଇନକମ 62% ରଖିଛି, ଯୋଉଟା କି ଆପଣ royalty income, loyalty income, star income something କିଛି କଣ୍ଡିସନ ରଖିଛି। ଛୋଟ ଛୋଟ କଣ୍ଡିସନ ଅଛି ଏବଂ ସେଇ କଣ୍ଡିସନକୁ ଆପଣ ଫୁଲଫିଲ କରିକି ଯଦି ବନ୍ଧୁ, ଯୋଉ ବନ୍ଧୁକୁ ଯୋଡ଼ିବେ, ତାଙ୍କୁ ଫିର ଆମେ ଶିଖେଇବା, ସିଏ ଦି ଜଣ ବନ୍ଧୁକୁ ଯୋଡ଼ିବେ। ତ ଏଇ ହିସାବରେ ଯେତେବେଳେ ଆମେ ଗୋଟେ ଟିମ୍ କରିବା, ଗୋଟେ ଅର୍ଗାନାଇଜେସନ କ୍ରିଏଟ ହବ ଆପଣଙ୍କ ଥ୍ରୋରେ। କମ୍ପାନୀ ଏଇ ସବୁ ଫେସିଲିଟି, ଏଇ ସବୁ royalty income, car achieve income, car ପାଇଁ ପଇସା, ଘର ପାଇଁ ପଇସା, ଫରେନ୍ ଯିବା ପାଇଁ ପଇସା, ଏସବୁ ଜିନିଷ ଆମକୁ ଦବ। ଏବଂ ଗୋଟେ ଲେବୁଲ ଯେତେବେଳେ 38% ପହଞ୍ଚି ଯାଉଛନ୍ତି, ଆପଣ ଡାଇରେକ୍ଟର ହେଇଯିବେ ଏବଂ ଡାଇରେକ୍ଟର ପରେ 6% ଆପଣଙ୍କର ଇନସେଣ୍ଟିଭ ମିଳୁଛି ଏବଂ କ୍ଲବ ଇନସେଣ୍ଟିଭ 18% ମିଳିବ ଏବଂ ଆପଣଙ୍କୁ chairman club incentive 7% and president club 8%. Total 100% of BP distribution company ଆମକୁ କରୁଛି। ଥିଙ୍କ ସିରିୟସଲି, ଚିନ୍ତାର ବିଷୟ। ଯଦି ଆମେ ମାର୍କେଟ ବ୍ରାଣ୍ଡକୁ ଚେଞ୍ଜ କରିକି କେଭା କାଇପୋ ଇଣ୍ଡଷ୍ଟ୍ରି ବ୍ରାଣ୍ଡ ଚେଞ୍ଜ କରିବା, ଆମେ କଣ ପାଉଛନ୍ତି? ପ୍ରଥମେ ତ ଆମେ ଆୟୁର୍ବେଦିକ ହର୍ବାଲ ପ୍ରଡକ୍ଟ ପାଇଲେ, ଗ୍ୟାରେଣ୍ଟି ପ୍ରଡକ୍ଟ ପାଇଲେ, ମନି ବ୍ୟାକ୍ ପଲିସି ପାଇଲେ, ଇନ୍ସୁରାନ୍ସ ପାଇଲେ ଏବଂ କ୍ୱାଲିଟି ପ୍ରଡକ୍ଟ ସହିତ ପଇସା ବି ପାଇଲେ। ଆପଣ ହେଲ୍ଦି ୱେଲ୍ଦି ହେଇପାରିବେ, ଆପଣଙ୍କ ଯୋଉ ସ୍ୱପ୍ନ ଆପଣ ପୂରଣ କରିପାରିବେ। ମୁଁ ସେତେବେଳେ ବି କହିଥିଲି, ଆପଣଙ୍କ ଚେକ୍ ଆପଣ ନିଜେ ଲେଖିପାରିବେ, because ଆମେ ପେସିଭ ଇନକମକୁ ଯାଉଛନ୍ତି। ଆକ୍ଟିଭ ଇନକମରୁ ଆମେ ପେସିଭ ଇନକମକୁ ଯାଉଛନ୍ତି, ଲିନିୟର ଇନକମରୁ ଆମେ ରେସିଡୁଆଲ ଇନକମକୁ ଯାଉଛନ୍ତି। ଏବଂ ଯଦି ଅଧିକ ଇନକମ କରିବାକୁ ଚାହୁଁଛନ୍ତି ଯୋଉ ବନ୍ଧୁମାନେ, ଆପଣ କିଛି ଯଦି ସ୍ମଲ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ଏରିଆରେ ଆପଣ ଷ୍ଟକିଷ୍ଟ ନେବେ, କମ୍ପାନୀର ସୁପର ଷ୍ଟକିଷ୍ଟ ନେଇପାରିବେ ଏବଂ ରେଫରେନ୍ସ କରିକି ଯଦି କରେଇ ପାରିବେ, ତା ପାଇଁ ବି କମ୍ପାନୀ ପଇସା ଏକ୍ସଟ୍ରା ଆପଣଙ୍କୁ ଦଉଛି। କିନ୍ତୁ ଆମେ ଇନିସିଆଲି ଫୋକସ କରିବା 0 ଟୁ 100। ଏକାଥରେ ଫୋକସ କରିବାନି, ଆମେ ଫୋକସ କରିବା 0 to 10, 10 to 20, 20 to 40 easy ହବ ଏବଂ ସୋ ଅନ୍ ସୋ। ଏବଂ ପ୍ରୋସେସକୁ ଏନ୍ଜୟ କରିବା। ଇନିସିଆଲି କିଛି ହର୍ଡଲ୍ସ ଆସିପାରେ, କେହି ଲୋକ ମନା କରିଦେଇପାରେ, no problem. People are people. ଲୋକ ତ ଲୋକ, ସିଏ ତାଙ୍କ ଚଏସ୍, ସେ ତାଙ୍କ ଡିସିସନ ସିଏ ନେବେ। କିନ୍ତୁ ଫ୍ରେଣ୍ଡସ୍, ଯୋଉ ବନ୍ଧୁମାନେ ଆଜି ଅଛନ୍ତି, ଯୋଉ ବନ୍ଧୁମାନେ ଆଜି ଶୁଣୁଛନ୍ତି, ଯୋଉ ଦେଖୁଛନ୍ତି, think for your family, think for your friends, think for your child. କୋଉ ଏଜୁକେସନ ଦେବେ ଆପଣ? କୋଉଠି ଏଜୁକେସନ ଦେବେ? ଆପଣଙ୍କ ଡ୍ରିମ୍ ଷ୍ଟ୍ରଙ୍ଗ କରନ୍ତୁ and don't stay in bed. ଜଣେ ଆମେରିକାର ଜଣେ comedian, actor, singer and writer ଥିଲେ, ସିଏ କହିଛନ୍ତି ଯେ "Don't stay in bed unless you can money in bed." ଆପଣ ସେ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ପଇସା ଆପଣଙ୍କ ବେଡକୁ ଆସିନାହିଁ। ଏବଂ ଇଜି ସବୁଠି ୱେଲ୍ ପେ ଦିଏ ନାହିଁ ସାର୍। ଆପଣ ନେଟଫ୍ଲିକ୍ସ ଦେଖିବେ, ସୋସିଆଲ ମିଡିଆରେ ଟାଇମ ଦେବେ, ଭେରି ଇଜି। କାମ ସରିଲା ପରେ, ଆପଣ ଜବ୍ କରୁଛନ୍ତି, କାମ ସରିଲା ପରେ ଆପଣ ଟାଇମ ଟିଭିରେ ଦେଇଦେବେ, ବହୁତ ଇଜି। ଆପଣ ଜିମ୍ ମାନେ ନ ଯାଇକି ସ୍କିପ୍ କରିକି ଫାଷ୍ଟଫୁଡ ଖାଇବେ, ବହୁତ ଇଜି। ଆପଣଙ୍କର ସବୁ ମନି ଆପଣ ମଲରେ ଖର୍ଚ୍ଚ କରିଦେବେ, ବହୁତ ଇଜି। ଆପଣ ଗପସପ କରିବେ ପଲିଟିସିଆନ, ମୋଦି ଏୟା କଲେ, ନବୀନ ପଟ୍ଟନାୟକ ଏୟା କଲେ, ଆମ ଏମଏଲଏ ଏୟା କଲେ, ଆମ ସରପଞ୍ଚ ଏୟା କଲା, କ୍ରିକେଟରେ ଧୋନି ଏୟା ହେଲା, ସିଏ ଏୟା ହେଲା, ଓଲ୍ଡ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ଗପସପ ବି କରିପାରୁଛନ୍ତି। କିନ୍ତୁ ମନେ ରଖନ୍ତୁ ବନ୍ଧୁ, easy does not pay well. Easy କେବେ ବି ଆପଣଙ୍କୁ ଭଲ ପେମେଣ୍ଟ ଦବନି। ଏବଂ ନେଟୱାର୍କ ମାର୍କେଟରେ ଆପଣଙ୍କୁ ଇଫୋର୍ଟ ଲଗେଇବାକୁ ପଡିବ। ଇନିସିଆଲି ଫାର୍ଷ୍ଟ ଇୟରରେ ଆପଣ ବହୁତ ଇଫୋର୍ଟ ଦେବେ, ଗ୍ରାଫକୁ ଦେଖନ୍ତୁ, ଏବଂ ବହୁତ କମ ପଇସା ଆସିପାରେ। ସେକେଣ୍ଡ ଇୟରରେ ଇଫୋର୍ଟ କମିଯିବ, ବଟ୍ ଇନକମ୍ ଟିକେ ବଢିଯିବ। ଥାର୍ଡ ଇୟରରେ ଇଫୋର୍ଟ ପ୍ରାୟ ଯେତିକି ଇଫୋର୍ଟ ଲଗେଇବେ, ଥାର୍ଡ ଇୟରରେ ପଇସା ବି ସେତିକି ଆସିଯିବ। ଫୋର୍ଥ ଇୟରରେ ଇଫୋର୍ଟ କମ ଲଗେଇବେ, ପଇସା ବହୁତ ବଢିବ ଏବଂ ଆପଣ ଜାଣିପାରିବେନି ଏକ୍ସପୋନେନ୍ସିଆଲ ଗ୍ରୋଥରେ ଆପଣ 5 ଇୟର ପରେ କୋଉଠି ପହଞ୍ଚିବେ। ଆପଣ 5 ବର୍ଷ ଲାଗିକି ରୁହନ୍ତୁ କମ୍ପାନୀ ସହିତ, କଳିଙ୍ଗ ୱାରିୟର ସହିତ, ଆପଣ ନିଜେ ଜାଣିପାରିବେ ଯେ 5 ବର୍ଷ ଏମିତି ବି ଆପଣ କାଲକୁଲେସନ କରିପାରନ୍ତି ଲାଇଫରେ, ଯୋଉ କଣ୍ଡିସନରେ ଆଜି ଅଛନ୍ତି, 5 ବର୍ଷ ପରେ କେତେ ଇନକ୍ରିମେଣ୍ଟ ଆପଣ କରିପାରୁଛନ୍ତି, ଆପଣଙ୍କ ଚେକ୍ ସାଇଜ କେତେ ବଢେଇ ପାରୁଛନ୍ତି। Think about that. ଯଦି ଏକ୍ସଟ୍ରା ଆ ସହିତ ମିଶେଇକି 5 ବର୍ଷ ଯୋଡ଼ିକି ଫ୍ଲେକ୍ସିବୁଲ ଟାଇମରେ, ନିଜର ଓନ୍ ଟାଇମରେ ଆମେ ବ୍ରାଣ୍ଡ ଚେଞ୍ଜ କରିକି, ପ୍ରଡକ୍ଟର ବ୍ରାଣ୍ଡ ଚେଞ୍ଜ କରିକି ଯଦି ଆମେ 5 ବର୍ଷ ରହିଯିବା, ଆମେ ପେସିଭ ଇନକମକୁ ଯାଇପାରିବା। ତ ପିପୁଲ ଏଠି କାହିଁକି ଫେଲ ହୁଅନ୍ତି? ବହୁତ କେସରେ ମୁଁ ଦେଖିଛି ଲାଷ୍ଟ 10-15 ଇୟରରୁ ଯେ ଆପଣଙ୍କର ମିଟିଂ ସରିଗଲା, ଶୁଣିଲେ, ଭଲ ଲାଗିଲା, ବଢିଆ ଲାଗିଲା, ଏଠୁ ଗଲା ପରେ ସେଇ ଲୋକଙ୍କୁ ଆମେ ପଚାରିଦବା, "ଆରେ ଭାଇ, କେଭା କେମିତି କମ୍ପାନୀ? କେଭା ପ୍ରଡକ୍ଟ କଣ ଭଲ ଲାଗେ? ତୁ କେବେ ୟୁଜ କରିଛୁ?" କୋଉଠି ପଚାରିବା? ପାନ ଦୋକାନରେ, ଚା ଷ୍ଟଲରେ। ଯୋଉ ବନ୍ଧୁ କେବେ କେଭା କଣ ଶୁଣି ନାହାନ୍ତି, ତାଙ୍କୁ ଆମେ ପଚାରି ଦିଅନ୍ତୁ। ତ ତା ଦ୍ୱାରା ହୁଏ କଣ ନା, ଆପଣ ଚିନ୍ତା କରନ୍ତୁ, ଏବେ କରୋନା ସିଚୁଏସନ ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ଆସିଲା, ଆପଣ କଣ ଯିବେ ବଢେଇକୁ ପଚାରିବା ପାଇଁ? ବା ଆପଣଙ୍କ ପଡିଶା ଘରେ ଜଣେ ସିଏ କୋଉଠି ବି ଗୋଟେ କଣ କାମ କରୁଛନ୍ତି, ତାକୁ ଯାଇକି କଣ ସଜେସନ ନଉଛନ୍ତି ଯେ ମୁଁ କଣ ମେଡିସିନ ଖାଇବି? ଜଷ୍ଟ ଲାଇକ୍ ସେଇଭଳିଆ ଆପଣ ଆଜି ମିଟିଂ ଶୁଣିଲେ, ୱେବିନାର ଜଏନ କଲେ, thanks for that. କିନ୍ତୁ ଆପଣ ସକ୍ସେସଫୁଲ ଯିଏ ହେଇଛନ୍ତି ଏ ବିଜନେସରେ, ତାଙ୍କ ସହିତ ଡିସ୍କସ କରନ୍ତୁ, ଆପଣ ଫେଲୁଅର ହେବେ ନାହିଁ। ଏବଂ ଜେନେରାଲି ଦେଖାଯାଏ ପିପୁଲଙ୍କର କାହିଁକି ଆପଣ ମାନେ ଲୋକ କୁହନ୍ତି କଣ, ମୋ ପାଖରେ ଟାଇମ ନାହିଁ, କେଭା ବିଜନେସ କରିବା ପାଇଁ ମୋ ପାଖରେ ସମୟ ନାହିଁ। ସମୟ କୋଉଠି ଅଛି? ମୁଁ ଗୋଟେ କାଲକୁଲେସନ ଦେଖେଇଛି ସାର୍, ଦେଖନ୍ତୁ। ଡେଲି ରୁଟିନ ଆପଣଙ୍କର କଣ ଅଛି? ଆପଣ ଜେନେରାଲ ଆଭରେଜ ପର୍ସନ ମୁଁ ନେଇଛି, 6 ଟୁ 8 ଆୱାର୍ସ ଆପଣ ନିଦରେ ଶୋଇବେ। ବଡି କେୟାର, ଯୋଉଟା କି ବାଥରୁମ, ଏକ୍ସରସାଇଜ, ଡାଇନିଂ ରେ ଆପଣ ଖାନା ପିନା, 2 ଟୁ 3 ଆୱାର୍ସ ଆପଣ ଟାଇମ ଦଉଛନ୍ତି। ଆପଣ ଯୋଉ ଜବ୍ ବା ଯୋଉ ପ୍ରଫେସନରେ ଅଛନ୍ତି, 8ରୁ 10 ଘଣ୍ଟା ଟାଇମ ଆପଣ ଦଉଛନ୍ତି। Yes or no? Total time ଯଦି ଆପଣ ଦେଖିବେ, ତାହେଲେ 16ରୁ 21 ଘଣ୍ଟା ଆପଣ ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ଦିନ। ତ ରେଷ୍ଟ 3 ଘଣ୍ଟା ଆପଣ କଣ କରୁଛନ୍ତି? ମୁଁ ମାକ୍ସିମମ୍ ସାଇଡକୁ ଯାଉଛି। ଆପଣଙ୍କ 3 ଘଣ୍ଟାରୁ 8 ଘଣ୍ଟା ଆପଣଙ୍କ ହାତରେ ରହୁଛି। ସେ ଟାଇମରେ ଆମେ କଣ କରୁଛନ୍ତି? Think about that. ଯିଏ ମନରେ ଭାବୁଛନ୍ତି ମୁଁ ତ ଏଇଆ କରୁଛି, ମୋ ପାଖରେ ସମୟ ନାହିଁ, ସମୟ ବି ନାହିଁ, ପଇସା ବି ନାହିଁ, କମ୍ପ୍ରମାଇଜ ଲାଇଫ, ତ ସେଇ 3 ଘଣ୍ଟା ଆମେ କୋଉଠି ଲଗାଉଛନ୍ତି? ସେଇ ଅନପ୍ରଡକ୍ଟିଭ, ନନ୍ ପ୍ରଡକ୍ଟିଭ ଟାଇମକୁ ଆପଣ କନଭର୍ଟ କରନ୍ତୁ ରୟାଲିଟି ଟାଇମରେ। ଲାଇଫ ବଦଳିଯିବ, ଫ୍ୟାମିଲିର ଷ୍ଟାଟସ ବଦଳିଯିବ, ଆପଣଙ୍କର ମାନେ ନେକ୍ସଟ ଜେନେରେସନର ଷ୍ଟାଟସ ବଦଳିଯିବ, ପିଢି ପରେ ପିଢିର ଷ୍ଟାଟସ ବଦଳିଯିବ। ଆପଣ ଏକ୍ଜାମ୍ପଲ ହେଇପାରିବେ ଆପଣଙ୍କ ଲୋକେସନରେ। ଫ୍ରେଣ୍ଡସ୍, ସକ୍ସେସ ଏକାଥରେ ଆସେ ନାହିଁ। ସକ୍ସେସ ଆପଣଙ୍କର ବିଲ୍ଡ କରିବେ, ଫେଲ୍ ହେବେ, build and build again build କରିବେ, ପୁଣି ଫେଲ୍ ହେବାର ଚାନ୍ସ ଅଛି। ଫିର୍ ବିଲ୍ଡ କରନ୍ତୁ, ଫିର୍ ତୟାର ହେଇଯାଆନ୍ତୁ, ସ୍ମଲ୍ ସକ୍ସେସ୍ ମିଳିପାରେ, ପୁଣି ଫେଲ୍ ହେଇଯାଇପାରନ୍ତି। କିନ୍ତୁ ଲଗାତାର ବାର ବାର ପରସିଷ୍ଟେନ୍ସି, କନସିଷ୍ଟେନ୍ସିରେ ଆପଣ ଯଦି ଲାଗିକି ରହିବେ, 100% ଆପଣ ସକ୍ସେସ୍ ହେବେ। ଏବଂ ଆପଣଙ୍କ ଜର୍ଣ୍ଣିରେ ଆପଣଙ୍କ ପ୍ରୋସେସକୁ ଏନ୍ଜୟ କରନ୍ତୁ। ଏବଂ ଛୋଟିଆ ଏକ୍ଜାମ୍ପଲ ଦଉଛି। ଆଜି ଆପଣ କାଲି ଡିସାଇଡ କରୁଛନ୍ତି କି ଲକଡାଉନ ଅଛି, ମୁଁ ମୋ ଘର ସଫେଇ କରିବି। ଆପଣ ଯଦି ମାସେ ପର୍ଯ୍ୟନ୍ତ ସଫେଇ କରିବାକୁ ମାଇଣ୍ଡରେ ନେବେ ନା, ତାହେଲେ 30 ଡେଜ୍ ଆପଣଙ୍କୁ ଲାଗିବ। Yes or no? କିନ୍ତୁ ଯଦି ଆପଣ ଡିସାଇଡ କରୁଛନ୍ତି କି ମୁଁ 3 ଘଣ୍ଟାରେ କାଲି ମର୍ଣ୍ଣିଂ 6ଟାରୁ 8ଟା ଭିତରେ ବା 6ଟାରୁ 9ଟା ଭିତରେ ମୋ ଘର ସଫା ହବ, ତାହେଲେ ହେଇପାରିବ ନା ନାଇଁ? ହେଇପାରିବ। Only mind game. ଆପଣଙ୍କର ଗୋଲ ସେମ୍। ଯଦି ଆପଣ ଚାହିଁବେ 30 days, it will take 30 days. ଯଦି ଆପଣ ଚାହୁଁଛନ୍ତି 3 ଘଣ୍ଟାରେ ମୋର ଘର ସଫା ହବ, ତାହେଲେ it will take only 3 hours. ତେଣୁ ଆପଣଙ୍କର ଗୋଲ, ଆପଣଙ୍କର ଆମ୍ବିସିୟସ୍ ଆଣ୍ଡ ପୋଟେନ୍ସିଆଲକୁ ଆପଣ ସେମ୍ ଆପ୍ଲାଏ କରିପାରିବେ, ଆପଣ ନ୍ୟୁ ଲାଇଫ ବଞ୍ଚି ପାରିବେ। ଏବଂ ଆକ୍ସନ ଏଇ 3ରୁ 5 ବର୍ଷ ନିଅନ୍ତୁ, ଆଜିଠୁ ଡିସିସନ ନିଅନ୍ତୁ। 3ରୁ 5 ବର୍ଷ ପରେ ଆପଣଙ୍କର ଡିସିସନ, ଯୋଉ ଛୋଟିଆ ଡିସିସନ ଆଜି ନେଇଛନ୍ତି, ସେଇ ଡିସିସନରେ ଆପଣ କୋଉଠି ପହଞ୍ଚିବେ ଆପଣ ଦେଖିପାରିବେ। Do today what others won't. ଆପଣ କେହି କରିନାହାନ୍ତି, ଆପଣ କରିକି ଦେଖେଇବେ ଏବଂ କାଲି ସକାଳ ଆପଣଙ୍କ ହାତ ମୁଠାରେ। Thank you. And ବହୁତ ଲୋକ ବି ଏକ୍ସକ୍ୟୁଜ ବି ଦେଇପାରନ୍ତି ଯେ ମୁଁ ବହୁତ ଟାୟାର୍ଡ ହେଇଯାଉଛି, ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବିଜି ଅଛି, କହିପାରନ୍ତି ମେ ବି। କିନ୍ତୁ ପ୍ରାକ୍ଟିକାଲି ରିଜନ ହଉଛି ଆପଣଙ୍କର ଗୋଲ ସେଟ୍ କରିନାହାନ୍ତି, ଆପଣଙ୍କ ଡ୍ରିମ୍ ନାହିଁ, ଏବଂ ଡ୍ରିମ୍ ଯଦି ବି ଅଛି ଆପଣ ଡରୁଛନ୍ତି, ଫିୟର ଅଫ ଫେଲୁଅର, ଲୋକ କଣ କହିବେ, ମୋ ଛୁଆକୁ ଯଦି ମୁଁ ଭଲ ସ୍କୁଲିଂ ଦେଇପାରୁନି, ଭଲ ଏଜୁକେସନ ଦେଇପାରୁନି, କେହି ଲୋକ ତ ମତେ ସାହାଯ୍ୟ କରୁନାହାନ୍ତି, ତେଣୁ ମୁଁ ଯଦି ସାବୁନ ୟୁଜ କରିକି କାହାକୁ ସେୟାର କଲି ଭଲ ସାବୁନ, କ୍ଷତି କଣ? Think about that. ଏବଂ ପ୍ରଡକ୍ଟର କ୍ୱାଲିଟି ଯଦି ଆପଣ ଚାହିଁବେ, ଟାଇମ ତ ହେଇଗଲାଣି, ତ ମୁଁ ଏଠି କିଛି ଡେମୋ ଆପଣଙ୍କୁ ବି ଶୋ କରିଦେଇ ପାରିବି। ଏବଂ ସବୁବେଳେ ଅଲୱେଜ ପଜିଟିଭ ରୁହନ୍ତୁ, ନିଜକୁ ନିଜେ ବେଷ୍ଟ କୁହନ୍ତୁ, ଷ୍ଟ୍ରଙ୍ଗ କୁହନ୍ତୁ, ଲିଡର ଭାବନ୍ତୁ, ଡିସିପ୍ଲିନ ଭାବନ୍ତୁ ଏବଂ ଡ୍ରିମ୍ ଆପଣଙ୍କର 100% ସତ ହବ। Thank you friends and ଜୟ ଜୟ କେଭା, ହର ହର କେଭା, ଘର ଘର କେଭା। ଏବଂ 5 ମିନିଟ ଟାଇମ ଦେବେ ସୁଶାନ୍ତ sir, Niranjan sir.
Yes, sir.
Sir, one demo, I want to show one demo, product demo. Product ଭଲ କହିଦେଲେ ପାଟିରେ ହବନି। ଯଦି ଟାଇମ ପରମିଟ କରୁଛି ସାର୍, ମୁଁ ପରମିଶନ ନେବି। ଜଷ୍ଟ ୱାନ୍ ଡେମୋ ମୁଁ ଦେଖେଇବାକୁ ଚାହୁଁଛି ସାର୍।
ଦେଖନ୍ତୁ sir.
Thank you sir. ତ ଭିଜିବୁଲ କି ନାହିଁ ମତେ ଟିକେ କୋଅପରେଟ କରିବେ। ମୁଁ ଭାବୁଛି ଦେଖାଯିବ ବୋଧେ, I think.
ଆଉ ଟିକେ ତଳ କରନ୍ତୁ camera. Okay.
Visible, sir?
Yes.
ମୁଁ ଗୋଟେ ଗ୍ଲାସ ନେଲି। ଗୋଟେ ହେଲ୍ଥ ପ୍ରଡକ୍ଟ ଉପରେ ଏବେ ଡିସ୍କସ କରିବାକୁ ଯାଉଛି। ମୁଁ ଏଠି କିଛି ପାଣି, ଯୋଉ ପାଣି କି ପିଇବା ପାଣି, ମୁଁ ଘରେ ୟୁଜ କରୁଛି ଏବଂ ଆରଓ ଫିଲ୍ଟରର ପାଣି ମୁଁ ନିଜେ ମାନେ ଘରେ ୟୁଜ କରୁଛି, ଫିଲ୍ଟର ଲାଗିଛି। ଏବଂ ଏଇଠି ଗୋଟେ ସିରିଜ ସାର୍ ଦେଖାଯାଉଛି, ଟିକେ କହିବେ, ଭିଜିବୁଲ ହଉଛି ସାର୍?
ହଁ, yes, sir.
ଟିକେ ସାର୍, ଗୋଟେ ମିନିଟ ସାର୍। ଏଠି ଦେଖନ୍ତୁ, ଗୋଟେ ସିରିଜ କନେକ୍ସନ ବଲ୍ ଅଛି। ମୁଁ ସୁଇଚ ଦେଲି, ବଲ୍ ଜଳୁଛି, ଦେଖାଯାଉଛି ସାର୍? ଏବଂ ମୁଁ ଯେତେବେଳେ, ଆମେ ଜାଣିଛନ୍ତି ଜଳ ସୁପରିବାହୀ, ୱାଟର ଭିତରେ କରେଣ୍ଟ ଫ୍ଲୋ ହୁଏ।
ମୁଁ ଯେତେବେଳେ ପାଣିରେ ଦଉଛି ସେଇ ସିରିଜ କନେକ୍ସନର ୱାୟାରକୁ, ଲାଇଟରେ ଜଷ୍ଟ ଫିଲାମେଣ୍ଟ ଦେଖାଯାଉଛି। ଭିଜିବୁଲ ସାର୍? ଦେଖିପାରୁଛନ୍ତି?
Yes, sir. Yes.
Yes.
ଏବଂ ଆମ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, 84 ଆୟନ୍ସ ଜଣେ ମିନେରାଲ୍ସ ମିଶିକି ଅଛି, କେଏମଡି ଅଛି। ତାକୁ ମୁଁ ଖୋଲୁଛି। ଖୋଲିଲା ପରେ ଜଷ୍ଟ ଆପଣ ଦେଖନ୍ତୁ, ମୁଁ ଏଇଠି ଦୁଇ ଡ୍ରପ୍ ପକେଇଛି, ଓନ୍ଲି ଟୁ ଡ୍ରପ୍। ଟୁ ଡ୍ରପ୍ ଦେଲା ପରେ ଲାଇଟର କଣ୍ଡିସନ କଣ ହେଲା? ତ ଯୋଉଠି ଆମେ ମିନେରାଲ ୱାଟର ବୋଲି ମାର୍କେଟରୁ କୌଣସି ବ୍ରାଣ୍ଡର ପ୍ରଡକ୍ଟ ଏଇଭଳିଆ ବଟଲ କିଣିକି ପିଉଛନ୍ତି, ୟେସ୍ ଅର୍ ନୋ? କିନ୍ତୁ ଯଦି ଏଇ ବଟଲର ପାଣି ଆପଣ ବି ଟେଷ୍ଟ କରନ୍ତୁ, ପ୍ରାକ୍ଟିକାଲି ମିନେରାଲ୍ସ ନାହିଁ, କିନ୍ତୁ ମିନେରାଲ୍ସ ନାଁରେ ଲୁଟୁଛନ୍ତି ଲୋକ ଆମକୁ, ଆମେ ପେଡ୍ ବି କରୁଛନ୍ତି। ଏବଂ ୱିଦାଉଟ୍ ମିନେରାଲ କେତେ ପ୍ରକାର ରୋଗ ହଉଛି, ଆମର ଯୋଉ ଡିଜିଜ ହଉଛି, ଷ୍ଟାମିନା କମୁଛି, ଇମ୍ୟୁନିଟି କମୁଛି। ତ ଯେତିକି ଦରକାର ଆମ ବଡି ପାଇଁ ଡେଲି ବେସିସରେ ଆମେ ପାଉନାହାନ୍ତି। ତ ଏଇଠୁ ଆମେ ଦେଖିପାରିଲେ, just a minute, I close switch. ଏବଂ ଏଇ ପାଣିକୁ ମୁଁ ଏବେ ପିଇ ବି ଦେଇପାରିଲି। Thank you friends. Decision ନିଅନ୍ତୁ, ଘରେ ଆଉ ଥରେ ଚିନ୍ତା କରନ୍ତୁ ଏବଂ ଏଇ ବିଜନେସରେ ଯିଏ ଇନଭଲ୍ଭ ଅଛନ୍ତି, ଆକ୍ଟିଭ ଅଛନ୍ତି, ତାଙ୍କ ସହିତ ଡିସ୍କସ୍ କରନ୍ତୁ। ଡିଟେଲରେ ଆପଣ ଜାଣିପାରିବେ ମ୍ୟାଥମେଟିକ୍ସ କ'ଣ ଅଛି, ଆର୍ଟସ କ'ଣ ଅଛି ଏବଂ କମର୍ସ କ'ଣ ଅଛି। Thank you friends. ମୁଁ ରିକ୍ୱେଷ୍ଟ କରିବି, ଆମର ଗୁରୁ ନିରଞ୍ଜନ ସାର୍ ଅଛନ୍ତି ଆଣ୍ଡ ମହାଗୁରୁ ଯିଏ କଳିଙ୍ଗ ୱାରିୟରର ଫାଉଣ୍ଡର ସୁଶାନ୍ତ ସାର୍ ଅଛନ୍ତି, ପ୍ଲିଜ କିଛି ମେସେଜ ଦେବେ। Welcome sir.
Okay, thank you. Thank you so much, Jogesh sir. I am mesmerized today now. You are the grateful, grateful man. So, hopefully, ଯେତେ ବି ଆମର ଆଜିକା ସେସନକୁ ଶୁଣୁଥିଲେ, କ୍ଲାସ ବୁଝୁଥିଲେ, ତ ଅଲମୋଷ୍ଟ ସମସ୍ତେ କିଛି ନା କିଛି ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ, ଆଉ ବହୁତ କିଛି ବି ବୁଝିପାରିଥିବେ। ତ ବହୁତ ବହୁତ ଧନ୍ୟବାଦ ଯୋଗେଶ ସାର୍। ତେଣୁ ଏଠି ଯେତିକି ବି ଆମର ପାର୍ଟିସିପେଣ୍ଟ ବର୍ତ୍ତମାନ ଅଛନ୍ତି, ମୁଁ ଖାଲି ଆପଣଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆପଣଙ୍କ ଆଗରେ ଯୋଉ ଯୋଗେଶ ସାର୍ ଆଜି ସକ୍ସେସଫୁଲି ଭାବରେ ପ୍ଲାନ୍ ଶୋ କରେଇଲେ, ତେଣୁ ଆପଣ ତାଙ୍କ ବିଷୟରେ ଶୁଣିବା ପାଇଁ ଟିକେ ଚାହୁଁଛନ୍ତି? ମୁଁ ତାଙ୍କ ବିଷୟରେ ଟିକେ 2 ମିନିଟ୍ ଆପଣଙ୍କ ସହିତ କହିବା ପାଇଁ ଚାହୁଁଛି, କାରଣ ଆମ ଏଇ ସେସନକୁ ମ୍ୟାକ୍ସିମମ୍ ଆଉ 10 ମିନିଟ୍ ନେଇପାରିବା। 10 ମିନିଟ୍ ପରେ ଆମର ନ୍ୟାସନାଲ ୱେବିନାର ଅଛି, ତ ତା ସହିତ ଆମେ ଯୋଡ଼ି ପାରିବା। ତ 10 ମିନିଟ୍ ଭିତରେ ଆମେ ପ୍ରୋଗ୍ରାମକୁ କ୍ଲୋଜ କରିବା। ତା ଭିତରେ ମୁଁ ଯୋଗେଶ ସାର୍ ବିଷୟରେ 2-4 ମିନିଟର ମେସେଜ ଆପଣଙ୍କୁ ଦବାକୁ ଚାହୁଁଛି। ଆଜିକୁ ସମାନ ଏକ ବର୍ଷ ତଳେ ଯୋଗେଶ ସାର୍ ଜଏନ କରିଥିଲେ କେଭା ଇଣ୍ଡଷ୍ଟ୍ରି। ସେତେବେଳେ ଆସନ୍ତା ବର୍ଷ ଯୋଉ ଲକଡାଉନ ଫାଷ୍ଟ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ, ତ ସେ ମାର୍ଚ୍ଚ ମାସରେ ମତେ ଲକଡାଉନ ସମୟରେ ମତେ କଲ୍ କରିଥିଲେ ଥ୍ରୁ ଟୁ ସୋସିଆଲ ମିଡିଆ। ନା ତାଙ୍କ ସହିତ ମୋ ଦେଖା ସାକ୍ଷାତ ଥିଲା, ନା ପରିଚିତ ଥିଲା, କିଛି ବି ନଥିଲା। ଥ୍ରୁ ଟୁ ଡିଜିଟାଲ ମାର୍କେଟିଂ ଦ୍ୱାରା ସିଏ ମତେ କଲ୍ କରିଥିଲେ। ମତେ କଲ୍ କଲା ପରେ ଫୋନରେ ପଦେ ପଦେ ଡିସ୍କସନ, କାରଣ ମୁଁ ଆଗରୁ ଆପଣଙ୍କୁ ଅନେକ ଥର କହିସାରିଛି, ଏଠି ଲୋକ ଲୋକଙ୍କ ସହିତ ଯୋଡନ୍ତି, କମ୍ପାନୀ ସହିତ ନୁହେଁ। କମ୍ପାନୀ ଆପଣ କେଭା ଦେଖିଲେ, ଭଲ ଦେଖିଲେ, ସବୁ ଦେଖିଲେ, ବଟ୍ ଫିରି ଲୋକ ଲୋକଙ୍କ ସହିତ ଯୋଡନ୍ତି। ତେଣୁ କଥାବାର୍ତ୍ତା ରେ ସେ ସାଟିସ୍ଫାଇଡ ହେଇଥିଲେ। ତାପରେ ଯୋଗେଶ ସାର୍ ଯୋଡ଼ିଲେ ଆମ ସହିତ, କଳିଙ୍ଗ ୱାରିୟର ସହିତ ଯୋଡ଼ିଲେ। ଆଜି ବର୍ଷେ ପରେ ଏ ରୂପ ଯୋଗେଶ ସାର୍ଙ୍କର ଆପଣ ଦେଖୁଛନ୍ତି, ଯିଏ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଡିଷ୍ଟ୍ରିବ୍ୟୁଟର ରାଙ୍କରେ ଜଏନ କରିଥିଲେ, ସିଏ ଆପଣଙ୍କୁ ସମାନ ବର୍ଷେ ପରେ ଡେପୁଟି ଡାଇରେକ୍ଟର ରାଙ୍କରେ ପ୍ଲାନ୍ ଶୋ କରୁଛନ୍ତି। ମୋର ଦ୍ୟାନ ମାସକୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 30,000 ଉର୍ଦ୍ଧ୍ୱ ପେ ଆଉଟ୍ ନେଇପାରୁଛନ୍ତି ବର୍ଷେ ଭିତରେ। କାମ କରିବାର, ଜଏନିଂ କଲେ କାମ କରିବାର ଇନଷ୍ଟାଣ୍ଟ ପଇସା ପଠଉଥାନ୍ତି, ବିପି ହଉଥାଏ, କିନ୍ତୁ ଜିନିଷ ପହଞ୍ଚୁନଥାଏ, ପ୍ରଡକ୍ଟର ଟେଷ୍ଟ ନେଇନଥାନ୍ତି, ବଟ୍ ସେ ଏତେ ଇନ୍ସପାୟାର ଥାନ୍ତି ଯେ 2 ମାସ ବିପି କଲା ପରେ ତାଙ୍କର ଯେତିକି ଟଙ୍କା ସେ ମୋ ପାଖକୁ ପଠେଇଥିଲେ, ମୁଁ ତାଙ୍କ ଆଇଡିରେ ବିପି କରିଥିଲି, ଅଲମୋଷ୍ଟ 2 ପେଟି ମାଲ ମୋ ସୁପର ଷ୍ଟୋରରେ ତାଙ୍କର ଗଦା ହେଇକି ରହିଲା। ମୁଁ କହିଲି, ସାର୍, ଖାଲି ପଇସା ପଠେଇ ଚାଲିଛନ୍ତି, ଜିନିଷ ପରଚେସ ଚାଲିଛି, ଲକଡାଉନ ଅଛି, ଜିନିଷ କେମିତି ପହଞ୍ଚିବ? ସାର୍, ଆଗ ହଉ ଯିବା ସାର୍, ଦି ଚାରି ପେଟି ହେଇଯାଉ, ଯାଇକି ଆଣିବା। ଏଇଭଳିଆ ଜୋଶ ଆଉ ଜଜବା ତାଙ୍କ ପାଖରେ ଥିଲା। ତାପରେ ମୁଁ କହିଲି, ଗୋଟେ କାମ କରନ୍ତୁ ସାର୍, ଆପଣ ଟେକ୍ ଦ ଷ୍ଟକ୍ ପଏଣ୍ଟ। ଆପଣ ଯଦି ତେଲକୋଇରୁ ଭୁବନେଶ୍ୱର ଆସିବେ ମାନେ ଆପଣଙ୍କର ଅଲମୋଷ୍ଟ ଏକ୍ସପେନ୍ସ 2000 ହେଇଯିବ। ତେଣୁ ଆପଣ ଷ୍ଟକ୍ ପଏଣ୍ଟ ନେଇ ନିଅନ୍ତୁ, ବେଟର ହବ। ମାଲ କିଛି ନେଇଯିବେ, ଆପଣ ସେଠି ବିଜନେସ କରିବେ। ସେ ପଇସା ମତେ ପଠେଇବେ 50,000। ତାଙ୍କର ବିଲିଂ ହେଲା, ମାଲ ରେଡି ହେଲା, ମୁଁ ତାଙ୍କୁ କଲ୍ କଲି। ଜଏନିଂ ର 3 ମାସ ପରେ ସେ 2 ନମ୍ବର ରାଙ୍କ ପ୍ରମୋସନ କରିସାରିଥିଲେ, ବିନା ଗୋଟେ ପ୍ରଡକ୍ଟର, ବିନା ଟେଷ୍ଟରେ। ଆଜିକା ଡେଟରେ ଆମେ କମ୍ପାନୀ ଶୁଣିଲେ, ସବୁ ଶୁଣିଲେ, ତାପରେ କହିବା ଗୋଟେ ପ୍ରଡକ୍ଟ ଆଗେ ନେଇ ଟେଷ୍ଟ କରିବା କେମିତି ହଉଛି। କିନ୍ତୁ ସେ ବିଶ୍ୱାସ ରହିବା ଦରକାର, ଯିଏ ଛାତି ଖୋଲିକି ଦିଲ ସେ କହିପାରୁଛି ପ୍ରଡକ୍ଟ ଭଲ, ପ୍ଲାନ୍ ଭଲ, ଏତିକି ମିଳିଛି, ମୁଁ ଏଇଆ ପାଇଛି। ତ ସିମ୍ପଲ ଜିନିଷ, ଆମକୁ ବିଲିଭନେସ୍ ଆମର ବଢିବା ଦରକାର। ତ ମୋ କଥାରେ ସେତିକି ବିଶ୍ୱାସ ଥିଲା ସାର୍ଙ୍କର। Thank you. ତ ବିଶ୍ୱାସ ପରେ ସେ ଯୋଡ଼ିଲେ, 3 ମାସ ପରେ ଆସିଲେ, ତାର ମାଲ ନେଲେ। ମୋର ଏକ୍ଜାକ୍ଟ କାଲି ଭଳିଆ ମନେ ପଡୁଛି, ଦୀର୍ଘ ଏକ ବର୍ଷ ହେଲେ ବି ମୋର କାଲି ଭଳିଆ ସବୁ ଜିନିଷ ମନେ ପଡୁଛି। ତ ବର୍ଷେ ଭିତରେ ଯୋଗେଶ ସାର୍ ଆଜି ଯାଇକି ଏଠି ପହଞ୍ଚି ପାରିଛନ୍ତି। ଆପଣ କାହିଁକି ନୁହଁ?
Yes. Everybody can.
ନିଜକୁ। Everyone can do. ବହୁତ ବଡ ଜିନିଷ ନୁହେଁ। ଯଦି ଯୋଗେଶ ସାର୍ କରିପାରୁଛନ୍ତି, ତେଣୁ ଆମେ ବି କରିପାରିବା, ସମସ୍ତେ ଆମେ କରିପାରିବା। ତେଣୁ ହୋପଫୁଲି, thank ଗଡ ଯେ ଆପଣ ବର୍ଷେ ଭିତରେ ନିଜକୁ ଏତେ ପରିମାର୍ଜିତ କରିସାରିଛନ୍ତି, ନିଜକୁ ଅପଡେଟ କରିସାରିଛନ୍ତି, ପ୍ଲାନ୍ ଶୋ କରିପାରୁଛନ୍ତି, ଏଭ୍ରିଥିଙ୍ଗ ନେଟୱାର୍କ କ୍ରିଏଟ କରିସାରିଛନ୍ତି, ଟିମ୍ ହ୍ୟାଣ୍ଡେଲ କରିପାରୁଛନ୍ତି। Everything you can do. Thank you, God bless you, sir. ତ ମୁଁ ଆଶା କରୁଛି ମୋର ବି ଗୁରୁ ଅଛନ୍ତି ସୁଶାନ୍ତ ସାର୍, ମୁଁ ଇନଭାଇଟ କରିବି।
Thank you.
ତ ସାର୍ ବି କିଛି ମନ୍ତବ୍ୟ ରଖନ୍ତୁ।
Thank you, thank you, Niranjan Babu, and my heartful thanks to Yogesh ji.
Thank you,
ଆଜି ଯୋଉଭଳି ଭାବରେ ଆପଣ ପ୍ଲାନ୍ ଶୋ କଲେ, ଏଠି ଜବରଦସ୍ତ ପ୍ଲାନ୍। ତ ଖାଲି ମୁଁ ଶୁଣୁନଥିଲି, ମୋ ପରିବାରରେ ବି ବହୁତ ଲୋକ ଶୁଣୁଥିଲେ, ଯେହେତୁ ଓଡ଼ିଆରେ ପ୍ଲାନ୍ ଥିଲା। ଆଣ୍ଡ ଆଜିଠୁ ମିଶନ ଷ୍ଟାର୍ଟ ହେଇଛି, we should grow with young team. ତ ସେଥିପାଇଁ ପୁରା ପରିବାରରେ ମଧ୍ୟ ଏ ଜିନିଷ ଶୁଣା ହଉଥିଲା। ଆଣ୍ଡ thank you, ଆପଣ ଯୋଉ ଢଙ୍ଗରେ ପ୍ଲାନ୍ ପ୍ରେଜେଣ୍ଟେସନ କଲେ। ଆଣ୍ଡ ଯଦି ଏଇ ଢଙ୍ଗରେ ପ୍ଲାନ୍ ପ୍ରେଜେଣ୍ଟେସନକୁ ଯୋଉମାନେ ନୂଆ ଗେଷ୍ଟ ଅଛନ୍ତି, ମୁଁ ଏତିକି ମେସେଜ କରିବି, ଆପଣଙ୍କ ଭଳି ଦିନେ ମୁଁ ବି ଏଇଭଳି ସେ ଯୋଉ ରେସିଡୁଆଲ ଇନକମ୍, ଟାଇମ ଡୁପ୍ଲିକେସନକୁ ଆପଣଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କଲେ। ଏକ୍ଜାକ୍ଟ ସେଇ ଜିନିଷ ପାଇଁ ହିଁ ମୁଁ ଏ ବିଜନେସରେ ଜଏନ କରିଥିଲି। ଆଣ୍ଡ ଆଜି ଦିନରେ ୱିଦିନ୍ 5 ଇୟର୍ସ କେଭା କାଇପୋ ଇଣ୍ଡଷ୍ଟ୍ରିଜ ସହିତ ଜର୍ଣ୍ଣି ଭିତରେ ବହୁତ କିଛି ଲାଇଫର ଡ୍ରିମ୍ ଯାହା ସବୁ ଯୁବକ ଅବସ୍ଥାରେ ଦେଖା ହେଇଥିଲା, ସେ ସବୁ ଧୀରେ ଧୀରେ ସିଚୁଏସନକୁ ନେଇକି ସବୁ କିଛି ଲୋପ ପାଇଯାଇଥିଲା ଆଣ୍ଡ ମାଇଣ୍ଡରୁ ପଳେଇଥିଲା। ବଟ୍ ଆଜି ଦିନରେ thank God, thank to Karan sir, thank to Keva Industries. And ଆଜି ଦିନରେ ଇଏ 5 ବର୍ଷ ଭିତରେ ସେ ସବୁ ଧୀରେ ଧୀରେ ପୁଣି ଆଉ ଥରେ ରିଭାଇଜ ହଉଛି, ନୂଆ କରି ଗୋଲ ଦେଖା ହଉଛି ଆଣ୍ଡ ନୂଆ ଆଚିଭମେଣ୍ଟ କରାହଉଛି। ଏକ୍ଜାକ୍ଟଲି ଯୋଗେଶ ବାବୁ ଯାହା କହିଲେ ଯେ ଇଏ ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏମିତି ଅପରଚୁନିଟି, ଆପଣ ମାନେ ଏଇଠି ନିଜର ଇନକମ, ନିଜର ଚେକ୍ ନିଜେ ହିଁ ଦେଖିବେ, ନିଜେ ହିଁ ଲେଖିବେ। ତ ଏକ୍ଜାକ୍ଟ ସେଇ ଜିନିଷ ହାପେନ୍ ଟୁ ମି ଅଲସୋ। ମୁଁ ଆଜି ଦିନରେ ଡିସାଇଡ କରୁଛି ଯେ ଏ ମାସରେ ମତେ କେତେ ଇନକମ ନବାର ଅଛି। ତ thank you. ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ ଗପଟେ କହିବି, ଯୋଉଟା କି ମୋ ଲାଇଫର ବହୁତ କିଛି ଚେଞ୍ଜେସ୍ ଆଣିଥିଲା। ଥରେ ଗୋଟେ ଜାଗାରେ ବହୁତ ଜୋର ବନ୍ୟା ଆସିବ ବୋଲି ସରକାରଙ୍କ ତରଫରୁ ଡିକ୍ଲେୟାର କରାହେଲା ଆଣ୍ଡ ସେଥିପାଇଁ ମାଇକରେ ପ୍ରଚାର କରିଦିଆଗଲା ଯେ ଏବେ ଯୋଉମାନେ ନିଚା ସ୍ଥାନ ମାନଙ୍କରେ ଅଛନ୍ତି, ତ ସେମାନଙ୍କୁ ସରକାରଙ୍କ ତରଫରୁ ଉଚ୍ଚା ଜାଗାକୁ ନେଇ ଦିଆଯିବ ଏବଂ ବିଲ୍ଡିଂ ଘରକୁ ନିଆଯିବ, ଫଳରେ ସେମାନେ ସୁରକ୍ଷିତ ରହିପାରିବେ, ଜୀବନ ହାନି ଘଟିବ ନାହିଁ। ତ ବନ୍ୟା ଆସିଲା ଆଣ୍ଡ କିଛି ଲୋକଙ୍କୁ ମଧ୍ୟ ନିଆଯାଇଥିଲା ସରକାରଙ୍କ ତରଫରୁ। ସେଇ ସମୟରେ ଜଣେ ବୟସ୍କ ବୁଢାବୁଢୀ ଥିଲେ ଆଣ୍ଡ ସେମାନେ ତାଙ୍କ ଜୀବନରେ ତାଙ୍କର କିଛି ପିଲା ଛୁଆ ନଥିଲା ଆଣ୍ଡ ତାଙ୍କ ଜୀବନରେ ଯେତେ ରୋଜଗାର କରିଥିଲେ, ସେ ରୋଜଗାରକୁ ସବୁ ଏକଠା କରିକି ଗୋଟେ ମନ୍ଦିର ତିଆରି କରିଥିଲେ ଆଣ୍ଡ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସେମାନେ କହିଲେ, ନାଇଁ ନାଇଁ, ଆମ ଠାକୁର ଅଛନ୍ତି, ସିଏ ଆମକୁ ସୁରକ୍ଷା ଦେବେ, ଆପଣମାନେ ଯାଆନ୍ତୁ। ଆଣ୍ଡ ନେକ୍ସଟ that ତାପରେ ଖବର ଆସିଲା, ସରକାରଙ୍କ ତରଫରୁ ଡିକ୍ଲେୟାର କରାଗଲା ଆହୁରି ଜୋରରେ ବନ୍ୟା ପାଣି ଆସିବ। ତ।
ତ ଏବେ ବି ଯଦି କୋଉଠି କେଉଁମାନେ ରହିଯାଇଛନ୍ତି ଅସୁରକ୍ଷିତ ଭାବରେ, ତ ତୁରନ୍ତ ସେମାନେ ଡଙ୍ଗା ପଠାଗଲା ଏବଂ ତୁରନ୍ତ ସେମାନେ ସେଫ ଜାଗାକୁ ପଳେଇ ଆସନ୍ତୁ ବୋଲି। ଆଣ୍ଡ ସେତେବେଳେ ଡଙ୍ଗାରେ ଆସିଲେ, ସରକାରୀ ଲୋକମାନେ ଆସିଲେ ଆଣ୍ଡ ସେ ବୁଢା ବୁଢୀ ମନ୍ଦିର ଭିତରେ ସେତେବେଳକୁ ପାଣି ପଶି ଯାଇଥିଲା ଏବଂ ତାଙ୍କୁ କହିଲେ ଯେ ଆପଣମାନେ ଆଉ ବହୁତ ଜୋର ବନ୍ୟା ଆସିବାର ଅଛି, ତ ଆପଣମାନେ ଆମ ସହିତ ପଳେଇ ଆସନ୍ତୁ। ସେ କହିଲେ, ନାଇଁ ନାଇଁ, ଆମେ ଠିକ ଅଛୁ, ଆମେ ତ ବର୍ତ୍ତମାନ ମନ୍ଦିରର ଛାତ ଉପରକୁ ପଳେଇ ଆସିଛୁ, ଆମେ ଠିକ ଅଛୁ, ଭଗବାନ ଆମ ସହିତ ଅଛନ୍ତି, ସେ କିଛି ଆମକୁ କ୍ଷତି କରିବେନି। ଟାଇମ ହେଇଯାଉଛି, ତ ମୁଁ ଟିକେ ଆଉ ଟିକେ ସ୍ପିଡି କରିଦଉଛି। ତାପରେ ପୁଣି ସରକାରଙ୍କ ତରଫରୁ ଡିକ୍ଲେୟାର କରାଗଲା, ବନ୍ୟା ଆହୁରି ଜୋର ପରିମାଣରେ ଆସିବ ଆସନ୍ତାକାଲି, ତ ଏବେ ବି ଯଦି କେହି କୌଣସି ଜାଗାରେ ସୁରକ୍ଷିତ ଅଛନ୍ତି, ଜୀବନ ନେଇକି ହେଲିକପ୍ଟର ପଠାଗଲା ଆଣ୍ଡ ସେମାନେ ହେଲିକପ୍ଟର ରେସ୍କ୍ୟୁ ମାଧ୍ୟମରେ ପଳେଇ ଆସନ୍ତୁ ସୁରକ୍ଷିତ ସ୍ଥାନକୁ। ହେଲିକପ୍ଟରରେ ଆସିଲେ ଏବଂ ବୁଢାବୁଢୀଙ୍କୁ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଦେଖାଗଲା ଯେ ସେମାନେ ମନା କଲେ, ନାଇଁ ନାଇଁ, ଆମେ ଠାକୁରଙ୍କ ସହିତ ଅଛୁ, କିଛି ଆମର ପ୍ରୋବ୍ଲେମ ନାହିଁ, ଯାଅ। ତ ସେଟା ସେମାନେ ଫେରିଗଲେ। ତା ପରଦିନ ବହୁତ ଜୋର ପାଣି ଆସିଲା ଆଣ୍ଡ ପାଣିରେ ବୁଢୀ ଭାସିକି ଜୀବନ ହାରିଦେଲେ ଆଣ୍ଡ ବୁଢା କଷ୍ଟମଷ୍ଟେ ଚଢିକି ଦଧିନଉତି ପର୍ଯ୍ୟନ୍ତ ପଳେଇ ଆସିଲେ। ଦଧିନଉତିରେ ଯେତେବେଳେ ବୁଢା ବସିଛି, ତାପରେ ମଧ୍ୟ ସରକାରଙ୍କ ତରଫରୁ ଡିକ୍ଲେୟାର ହେଲା ଆହୁରି ପାଣି ଆସିବାର ଅଛି, ତ ଏବେ ପର୍ଯ୍ୟନ୍ତ ବି ଯୋଉମାନେ ଅଛନ୍ତି ସେମାନେ କୌଣସି ସୁରକ୍ଷିତ ଚାଲକୁ ସ୍ଥାନକୁ ପଳେଇ ଯାଆନ୍ତୁ। କିନ୍ତୁ ବୁଢା କସ୍ମିନ କାଳେ ଗଲାନି, ଏକା ଜିଦ୍ ଯେ ମୁଁ ଭଗବାନଙ୍କର ଏତେ କାମ କରିଛି, ମୋର ଜୀବନକୁ ଜୀବନ ସାରା ରୋଜଗାରରେ ତାଙ୍କ ମନ୍ଦିର ତିଆରି କରିଛି, ମୋର କିଛି ହବନି। ତ ବହୁତ ଜୋର ପାଣି ଆସିଲା ଆଣ୍ଡ ସେ ମନ୍ଦିର ବି ବୁଡିଗଲା। ସେଇଠି ବୁଢା କଣ ହେଲା, ତାଙ୍କର ମୃତ୍ୟୁ ହେଇଗଲା। ତ ଯେତେବେଳେ ସେ ଗଲେ, ମୃତ୍ୟୁ ହେଲା ପରେ ଯେତେବେଳେ ସ୍ୱର୍ଗକୁ ଗଲେ, ଭଗବାନଙ୍କ ପାଖରେ ପହଞ୍ଚିଲେ, ଭଗବାନ କହିଲେ, କିଭା ଲୋକ ତମେ, ଜୀବନ ସାରା ଯେତେ ରୋଜଗାର ମୁଁ କରିଛି ସେ ରୋଜଗାରକୁ ସବୁ ଲଗେଇକି ମୁଁ ତମର ମନ୍ଦିର କଲି, ତ ମୋ ପେଟରେ ଓଦା କନା ଦେଇକି ତମକୁ ସବୁଦିନ ଭୋଗ ଲଗେଇଲି, ପୂଜା ଧୂପ କଲି, ମୋ ଜୀବନକୁ ମତେ ମାରିଦେଲ ଶେଷକୁ। ତ ଭଗବାନ ଯିଏ ଆମର ସୃଷ୍ଟିକର୍ତ୍ତା, ସିଏ ଟିକେ ସ୍ମିତ ହସିଲେ ଆଣ୍ଡ ହସି କହିଲେ, ଆଜ୍ଞା, ଆପଣଙ୍କ ପାଖକୁ ଅମୁକ ଲୋକଟେ ଡଙ୍ଗା ନେଇ ଯାଇନଥିଲା ଆପଣଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ? ହଁ, ଯାଇଥିଲା। ତ ତାକୁ ମୁଁ ପଠେଇଥିଲି। ଆଣ୍ଡ ନେକ୍ସଟ ଟୁ that, ତାପରେ ଏଇ ଯୋଉ ଲୋକ ହେଲିକପ୍ଟର ନେଇ ଯାଇଥିଲେ, ସେ ଆପଣଙ୍କୁ ଡାକିଲେନି ସୁରକ୍ଷିତ ଜାଗାକୁ ପଳେଇବା, ଆଉ ଜୋର ବନ୍ୟା ଆସିବ ବୋଲି? ହଁ, ଯାଇଥିଲେ। ତ ଆସିଲନି, ମୁଁ ତାଙ୍କୁ ପଠେଇଥିଲି ତମକୁ ରକ୍ଷା କରିବା ପାଇଁ, ତମେ ଯେହେତୁ ମୋର ପ୍ରିୟ ଭକ୍ତ, ବଟ୍ ତମେ ମାନିଲନି, ଆସିଲନି। ତ ସେଇଠି ଇ ଗପର ଅବତାରଣା କରିବାର ଜିନିଷ ହଉଛି, ଯିଏ ଭଗବାନ ଆମକୁ ଯିଏ ସୃଷ୍ଟି କରିଛନ୍ତି, ସେ ସବୁବେଳେ ହିଁ ଆପଣ ମଙ୍ଗଳ ଚାହିଁଥାନ୍ତି ଏବଂ ବିଭିନ୍ନ ନିରଞ୍ଜନ ବାବୁଙ୍କ ମାଧ୍ୟମରେ ହୁଅନ୍ତୁ ବା ମୋ ମାଧ୍ୟମରେ ହୁଅନ୍ତୁ, ଯାହା ମାଧ୍ୟମରେ ବି ହଉ, ସେ ଆପଣଙ୍କ ପାଖକୁ ଅପରଚୁନିଟି ବହୁତ ପରିମାଣରେ ପଠେଇଥାନ୍ତି। ବଟ୍ ଆମେ ଏମିତି ଭାବରେ ବିଜ୍ଞ ଯେ ଆମେ ସେ ଅପରଚୁନିଟିକୁ ଆଇଡେଣ୍ଟିଫାଇ କରିପାରୁନୁ, ଫଳରେ ଆମର ଲାଇଫର କିଛି ଚେଞ୍ଜେସ୍ ଆଣିପାରୁନୁ। Thank you. ମୁଁ ଭାବୁଛି ଏ ଗପରୁ ଆପଣମାନଙ୍କର ଆନ୍ସର ପାଇଯାଇଥିବେ। Thank you, back to host.
ତ ପିଣ୍ଟୁ ଭାଇ ତ ନାହାନ୍ତି ବୋଧେ। ପିଣ୍ଟୁ ଭାଇ, ଓକେ, ଟାଇମ ତ ହେଇଯାଇଛି, ଏବେ ଆମର ନ୍ୟାସନାଲ ମିଟିଂ ଅଛି। ତ ସାର୍, ୱାଇଣ୍ଡ ଅପ୍ କରିବା ନା କାହାର କିଛି କହିବାର ଅଛି? ଯଦି କିଛି ଡାଉଟ୍ସ ଅଛି, ନୂଆ ବନ୍ଧୁ ଅଛନ୍ତି, ଆପଣ ଯିଏ ଡାକିଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ ବା ସୁଶାନ୍ତ ସାର୍, ନିରଞ୍ଜନ ସାର୍, କେହି ବି ଆପଣ ଅଫଲାଇନ ଆକ୍ଟିଭ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ସବୁ ଆନ୍ସର ପାଇଯାଇପାରିବେ। ରେଗୁଲାର ୱେବିନାର ଆଟେଣ୍ଡ କରନ୍ତୁ। ଆଣ୍ଡ ଏବେ ନ୍ୟାସନାଲ ଟାଇମ ଜଷ୍ଟ 9 ବି ହେଇଗଲା। ତ thank you to all. ଆପଣମାନଙ୍କ ଆଶୀର୍ବାଦ, ପୁଣି ଦେଖା ହବା। Thank you.
Thank you, thank you, sir.